ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 73 ବର୍ଷରେ ପଦାର୍ପଣ କରିଛନ୍ତି ନବୀନ। ମାର୍ଚ୍ଚ 5, 2000 ମସିହାରେ ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଆଉ ସେହି ଦିନଠାରୁ ନେଇ ଆସିଛନ୍ତି ଓଡ଼ିଶାର ନେତୃତ୍ୱ। ଏହି 18 ବର୍ଷ ମଧ୍ୟରେ ଓଡ଼ିଶା ପାଇଛି ଏକ ନୂଆ ରୂପ, ନୂଆ କଳେବର। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିଛି ବିକାଶ। କାର୍ଯ୍ୟକାରୀ ହୋଇଛି ଗୋଟିଏ ପରେ ଗୋଟିଏ ଯୋଜନା। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ନ୍ୟାୟ, କ୍ରୀଡ଼ା, ଏମିତି ପ୍ରାୟ ସବୁ କ୍ଷେତ୍ରରେ ଓଡ଼ିଶାରେ ଦେଖିବାକୁ ମିଳିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନର ସାରଥି ସାଜିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ଅନେକ କ୍ଷେତ୍ରରେ ସମାଲୋଚନା ହୋଇଛି, ନିନ୍ଦା ବି ମିଳିଛି। ଏସବୁ ସତ୍ତ୍ୱେ ଓଡ଼ିଶାର ବିକାଶକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଦରବାରରେ ମିଳିଛି ସ୍ୱୀକୃତି। ଏହାକୁ ନେଇ ଆମେ ଭ୍ୟୁଜ୍ ଟୁଡେରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ନବୀନ ଓଡିଶା। ଆମେ ଆଜି ଆଲୋଚନା କରିବା ନବୀନ ଓଡିଶା ବା ବିକାଶ ଓଡିଶା। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହାତକୁ ନେଲେ ଏବଂ ସମ୍ଭାଳିଲେ, ସେ କ୍ଷେତ୍ରରେ ବର୍ତ୍ତମାନ କେତେ ଆଗକୁ ଯାଇଛନ୍ତି। ଯଦି ଦେଖିବା କି ଗୋଟିଏ ପରେ ଗୋଟିଏ ନୂଆ ଯୋଜନା କରାଯାଇଛି ଏବଂ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, କିନ୍ତୁ ପ୍ରକୃତରେ ବିକାଶ କେତେ ଦୂର ହେଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୋନାଲି ସାହୁ ଅଛନ୍ତି କଂଗ୍ରେସ ନେତ୍ରୀ, ସୁରତା ଦେଓ ଅଛନ୍ତି ବିଜେଡି ପ୍ରବକ୍ତା, ରାଜେଶ ପଟ୍ଟନାୟକ ଅଛନ୍ତି ବିଜେପି ପ୍ରବକ୍ତା ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭ୍ୟୁଜ୍ ଟୁନାଇଟ୍ର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନ, ଆଜି 73 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆରି ଭିତରେ ଯେତେବେଳେ ଦେଖିବା କି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ନବୀନ ପଟ୍ଟନାୟକ ଦେଖିବା କି ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ତା ସହିତ ଦେଖିବା କି କିଭଳି ଭାବରେ ଲୋକଙ୍କ ପାଖରେ ପ୍ରତିଟି ଯୋଜନା ପହଞ୍ଚି ପାରିବ ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ସମାଲୋଚନା ଶିକାର ହୋଇଛନ୍ତି, ବିରୋଧୀମାନେ ମଧ୍ୟ ସମାଲୋଚନା କରିଛନ୍ତି। କିନ୍ତୁ ଆରି ଭିତରେ ଆମେ ଯେମିତି ଆଲୋଚନା କରିବା ନବୀନ ଓଡିଶା ବା ବିକାଶ କ୍ଷେତ୍ରରେ ଓଡିଶା କେତେ ଆଗକୁ ଯାଇଛି, 2000 ମସିହାରୁ ଆଜି ପର୍ଯ୍ୟନ୍ତ 18 ବର୍ଷରେ ଓଡିଶାର ବିକାଶ ପ୍ରକୃତରେ କେତେ ଦୂର ହୋଇଛି?
ନାଇଁ, ଏ ତ ଜନ୍ମଦିନ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ନିଶ୍ଚିତ ଭାବରେ। ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟାଏ ଇତିହାସ ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି ବୋଲି କହିବି ନିଶ୍ଚିନ୍ତ, ଯେ କ୍ରମାଗତ ଭାବରେ ଓଡ଼ିଶାରେ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା। ଓଡ଼ିଶାରେ ପୂର୍ବରୁ କେହି କେବେ 10 ବର୍ଷ ଲଗାତାର ହେବା ଓଡ଼ିଶାରେ ଗୋଟେ ରେକର୍ଡ଼ ଥିଲା, କିନ୍ତୁ 10 ବର୍ଷ ନୁହେଁ, 18 ବର୍ଷ, 19 ବର୍ଷ ବର୍ତ୍ତମାନ ହେଇଗଲାଣି, ଚାଲୁଛି। ଇଏ କମ୍ କଥା ନୁହେଁ। ଏବଂ ବାରମ୍ବାର ନିର୍ବାଚନରେ ବିଜୟ ଇଏ ମଧ୍ୟ ପ୍ରମାଣ କରୁଛି ଯେ କେଉଁଠି ନା କେଉଁଠି ସେ ଲୋକମାନଙ୍କ ସମର୍ଥନ ଆଦାୟ କରିଛନ୍ତି, ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରିଛନ୍ତି, ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବା ନବୀନ ପଟ୍ଟନାୟକଙ୍କର ଯେଉଁ କଥା କୁହାଯାଉଛି, ନବୀନ ପଟ୍ଟନାୟକ ଏବେ ମଧ୍ୟ ଯାହା ଏବେ ବି ବିଭିନ୍ନ ସର୍ଭେ ବି ଯାହା କହୁଛି, ସେ ଏବେ ମଧ୍ୟ ଯଦି ଓଡ଼ିଶାରେ କେବଳ ନୁହଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ନିଜ ରାଜ୍ୟରେ ଲୋକପ୍ରିୟତା ହାର ଯାହା, ନବୀନ ପଟ୍ଟନାୟକ ଲୋକପ୍ରିୟତା ହାର ଓଡ଼ିଶାରେ ତାଠୁ ଅଧିକ। ଏ ବି କମ୍ କଥା ନୁହେଁ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ। ଏହାର କାରଣ କ'ଣ? ୟାକୁ ଗୋଟେ ନୂଆ ଓଡ଼ିଶା, ନୂଆକୁ ବିକାଶର ଢାଞ୍ଚା ଦିଆଯାଇଛି ଏବଂ ବିକାଶ ପାଇଁ ଲୋକମାନେ ସମର୍ଥନ କରୁଛନ୍ତି ବୋଲି ପୁରା ମାତ୍ରାରେ କହିହେବନି। ଆ ପଛରେ ଅଛି କ'ଣ, ରହସ୍ୟ କ'ଣ? ବାସ୍ତବିକ ଯେତେବେଳେ ନବୀନ ପଟ୍ଟନାୟକ କ୍ରମାଗତ ଭାବରେ ତୃତୀୟ ଥର 2009 ନିର୍ବାଚନରେ ବିଜୟ ହାସଲ କଲେ, ସେତେବେଳେ ଗୋଟାଏ ଟେଲିଭିଜନ ଡିବେଟ୍ରେ ମୁଁ କହିଥିଲି ଯେ ନବୀନ ପଟ୍ଟନାୟକ ବିଷୟରେ ଓଡ଼ିଶାରେ ଯେଉଁମାନେ ରାଜନୈତିକ ବିଜ୍ଞାନୀ ସେମାନେ ଗୋଟେ ରିସର୍ଚ୍ଚ କରିବା କଥା, ଗବେଷଣା କରିବା କଥା ଯେ କ'ଣ ତାଙ୍କ ନେତୃତ୍ୱରେ ଅଛି ଯିଏକି ଏଇ ସଫଳତା ସେ ଓଡ଼ିଶାରେ ପାଉଛନ୍ତି, ଏବଂ ପାଉଛନ୍ତି ଏତିକିବେଳେ ଯେତେବେଳେ ତାଙ୍କୁ କୁହାଯାଉଛି ସେ ଓଡ଼ିଶାର ଭାଷା ମଧ୍ୟ ଠିକ୍ ଭାବରେ ଜାଣିନାହାନ୍ତି, କିନ୍ତୁ ତା ସତ୍ତ୍ୱେ କିପରି ଭାବରେ ତାଙ୍କୁ ଏଇ ଜନସମର୍ଥନ ମିଳୁଛି। ତେଣୁ ଇଏ ଗୋଟେ ଗବେଷଣା ବିଷୟବସ୍ତୁ। କିନ୍ତୁ ଯେ ପୁରା ବିକାଶ ପାଇଁ ଏଇଟା ହେଇଛି, ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ସୌଭାଗ୍ୟ କୁହନ୍ତୁ, ଭାରତବର୍ଷର
ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ଠାରେ ଏମିତି କ'ଣ ନେତୃତ୍ୱ ଅଛି? ଆପଣ ଯେହେତୁ ବରିଷ୍ଠ ସାମ୍ବାଦିକ, ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ପାଖରେ ଏମିତି କ'ଣ ରହିଛି ଏବଂ ଯୋଉଥିପାଇଁ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଏତେ ବର୍ଷ ଧରି ଭଲ ପାଉଛନ୍ତି ଏବଂ ଯୋଉ ଅନେକ ଗୁଡ଼ିଏ ସର୍ଭେ ରିପୋର୍ଟ ଆସିଛି, ସମସ୍ତେ ମଧ୍ୟ ଚାହୁଁଛନ୍ତି ନବୀନ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପଞ୍ଚମ ଥର ପାଇଁ, ଏବଂ ଯୋଉ ସର୍ଭେରେ ଦେଖା ଲୋକମାନେ ମଧ୍ୟ ଚାହୁଁଛନ୍ତି, ଯୋଉ ଯୋଜନା ଗୁଡ଼ିକୁ ମଧ୍ୟ ପସନ୍ଦ କରୁଛନ୍ତି, ପ୍ରକୃତ।
ପ୍ରକୃତରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ପରା କହିଲି ଯେଉଁଟା ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, ଏଇ ଯେଉଁ ପିରିୟଡ଼ ସେ ରହିଛନ୍ତି, ପ୍ରଥମ କଥା ହେଲା ଯେତେବେଳେ ଆସିଲେ ତ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ଆସିଲେ, ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାର ରାଜନୈତିକ ଭିତ୍ତିଭୂମି ଥିଲା ସେ ଭିତ୍ତିଭୂମି ଉପରେ ସେ ଛିଡ଼ା ହେଲେ। ଏଇଗୁଡ଼ା ବଡ଼ କଥା ତାଙ୍କର ପାଇଁ ହେଇଗଲା। କିନ୍ତୁ ସବୁଠୁ ବଡ଼ ଆଉ ଯେଉଁଥିପାଇଁକା ସିଏ ଷ୍ଟିକ୍ କଲେ, ତାର ବଡ଼ କାରଣ ହେଉଛି ସିଏ ଗୋଟେ ରେଗୁଲାର ପଲିଟିସିଆନ୍ ନୁହନ୍ତି। ସେ ଗୋଟେ ରେଗୁଲାର ଲୋକମାନଙ୍କର, ରେଗୁଲାର ପଲିଟିସିଆନମାନଙ୍କ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଧାରଣା ଅଛି। ଜଣେ ରାଜନୈତିକ ନେତାମାନେ ସେଇଭଳି ଭାବରେ ତାର ବେଶ, ଏଇଭଳି ଭାବରେ କଥା, ଏଇଭଳି ଭାବରେ ଆଚରଣ, ଏଇ ଢଙ୍ଗରେ କରିବ। ସେ ପୁରା ଗୋଟେ ନନ୍ ପଲିଟିକାଲ ପର୍ସନ୍ ଗୋଟେ ପଲିଟିକାଲ ହେଡ଼୍, ରାଜ୍ୟର ହେଡ଼୍ରେ ବସିଗଲେ, ମୁଖ୍ୟରେ ବସିଗଲେ ଏବଂ ସିଏ ଏପର୍ଯ୍ୟନ୍ତ ମଧ୍ୟ ବି ଗୋଟେ ରେଗୁଲାର ପଲିଟିସିଆନ୍ ଭଳିଆ କେବେ କାମ କରିନାହାନ୍ତି। ତାଙ୍କୁ ଜଣେ ବିଜ୍ଞ ରାଜନୀତିଜ୍ଞ ବୋଲି କୁହାଯାଉଛି, କିନ୍ତୁ ରେଗୁଲାର ପଲିଟିସିଆନ୍ କହିଲେ ଭାରତବର୍ଷରେ ଯେଉଁ ଲୋକଙ୍କ ଭିତରେ ଆସେ ଧାରଣା, ଆମେ ବିଭିନ୍ନ ଚଳଚ୍ଚିତ୍ର ବି ଦେଖିଛେ, ବିଭିନ୍ନ ଅନ୍ୟାନ୍ୟ ଇଏ ବି ଦେଖିଛେ, ଏଇ ରାଜନୈତିକ ନେତାମାନେ ଗୋଟେ ଚରିତ୍ର ଏଇଆ ହେଇଥିବ, ସେଇ ରାଜନୈତିକ ଚରିତ୍ରକୁ ଇଏ ଫିଟ୍ କରୁନାହାନ୍ତି। କିନ୍ତୁ ସେଥିପାଇଁ ସଫଳତାର ସେଗୁଡ଼ା ବଡ଼ କାରଣ। ଦ୍ୱିତୀୟ ସଫଳତା ତାଙ୍କର ବଡ଼ କାରଣ ହେଉଛି ମିନିମାଲ ଟକ୍, ମାନେ ଯେଉଁଠି ଆବଶ୍ୟକ ନାହିଁ ସେ କଥା କହୁନାହାନ୍ତି, କମ୍ କଥା, ଯେଉଁଟା ରାଜନୈତିକ ଲୋକ ବେଶୀ ବାହାଦୁରୀ ନିଅନ୍ତି, ବେଶୀ ଲୋକପ୍ରିୟତା ହାସଲ କରନ୍ତି, ଯେମିତି ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ତାଙ୍କର ଭାଷଣ, କିନ୍ତୁ ବିଲକୁଲ ଭାଷଣ ନ ଦେଇ ଲୋକପ୍ରିୟ। ଇଏ ବିଲକୁଲ ଭାଷଣ ନ ଦେଇ ଲୋକପ୍ରିୟ, minimal talk, absolute minimal talk. ଯିଏ ତାଙ୍କ ହାତରେ ଭେଟିଛି, ତାଙ୍କ ହାତରେ ଆଲୋଚନା କରିଛି, ସିଏ ଗୋଟିଏ କଥା ଯେଉଁଠି ରାଜନୈତିକ ଲୋକମାନେ ଯେଉଁଟାକୁ ଭଲ ପାଆନ୍ତି, ବହୁତ ସମୟ ଗପିବା, ବହୁତ ସମୟ ଆଲୋଚନା କରିବା, ଏଇଟା ସେ କରିନାହାନ୍ତି।
ସେ ଯୋଉଠି ବି ଯାଆନ୍ତି ଲୋକମାନେ ଏତେ ଭଲ ପାଆନ୍ତି, ସେ ଗୋଟେ ଥର ହିଁ ଗଲେ ଯଥେଷ୍ଟ ଏବଂ ଲୋକମାନଙ୍କର ଆଜ୍ଞା କେବଳ ତାଙ୍କରି ନାଁରେ ହିଁ ଭୋଟ।
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି କାହିଁକି, କିନ୍ତୁ ଆଉ ଗୋଟେ ତାର ଦ୍ୱିତୀୟ ଦିଗ ହେଉଛି ଯେଉଁଟାକି ତାଙ୍କର ଯେଉଁଟା ସବୁଠୁ ମୁଁ ଭାବୁଛି ଯେଉଁଟାକି ପରେ ଓଡ଼ିଶା ଅନୁଭବ କରିବ, ଗୋଟେ ବଡ଼ କଥା ହେଉଛି ସିଏ ତାଙ୍କ ସମ ଭିତରେ ଯେଉଁ ଆମର ଗଣତନ୍ତ୍ରକୁ ଦୃଢ଼ କରିବା ପାଇଁ କେବଳ ଲୋକମାନଙ୍କର ଭୋଟ, ଲୋକମାନଙ୍କ ସମର୍ଥନ ଛଡ଼ା କିଛି ଅନୁଷ୍ଠାନ ଦରକାର ପଡ଼େ, ଇନଷ୍ଟିଟ୍ୟୁସନାଲ ବିଲ୍ଡଅପ୍।
ଆଜି ଯୋଉ
ସିଏ କୌଣସି ଇନଷ୍ଟିଟ୍ୟୁସନାଲ ବିଲ୍ଡଅପ୍ ଓଡ଼ିଶାରେ କରିନାହାନ୍ତି, ଅନୁଷ୍ଠାନ ବିଲ୍ଡଅପ୍ କରିନାହାନ୍ତି। ଆଉ ଗୋଟିଏ କଥା, ତାଙ୍କର ଆଚରଣ, ତାଙ୍କର କଥାବାର୍ତ୍ତା, ଲୋକଙ୍କ ମନରେ ତାଙ୍କର ପୋଷାକ, ଲୋକଙ୍କ ଭିତରେ ସେ କ'ଣ ହେଉଛି ଯେ ଡିଫରେଣ୍ଟ ମ୍ୟାଟର, କିନ୍ତୁ ଲୋକ ଭିତରେ ଇମ୍ପ୍ରେସନ୍ ଇଏ ଜଣେ ସରଳ ଲୋକ, ଶାନ୍ତ ଲୋକ, ନିରୀହ ଲୋକ ଏବଂ ଇଏ କୌଣସି ଖରାପ କାମ କରି ନପାରନ୍ତି, ଏଇ ମାନସିକତା ଭିତରେ ଲୋକମାନଙ୍କ ଭିତରେ ଅଛନ୍ତି ଏବଂ ପ୍ରକୃତରେ ତାଙ୍କ ଚେହେରା, ଆଚରଣ ସବୁଥିରେ ଏଇଟା ପ୍ରତିପାଦିତ ହେଉଛି। କିନ୍ତୁ ବିକାଶ ପାଇଁ ଯଦି ଭୋଟ ମିଳୁଛି ସେ କାରଣ ନୁହେଁ, ବିକାଶ ହେଇନି ମୁଁ କହୁନି, କାରଣ ଏଇ ପିରିୟଡ଼ ଭିତରେ ଏଇ ପିରିୟଡ଼ ଭିତରେ ସାରା ଭାରତବର୍ଷରେ ଆପଣ ଯଦି ବିକାଶର ହାର ଦେଖିବେ, ବିକାଶର ଗତିକି ଦେଖିବେ, ସାରା ଦେଶରେ ଏଇ ସମୟ ଭିତରେ ଭାରତବର୍ଷର ସବୁ ରାଜ୍ୟରେ ବିକାଶ ହେଇଛି।
ତାଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି।
କାହିଁକି ନା ଭାରତବର୍ଷରେ 2001ଠୁ କ୍ରମାଗତ ଭାବରେ ଭାରତବର୍ଷରେ ବିକାଶ ହାର ବଢ଼ିଛି, ସାରା ଦେଶରେ ଗ୍ରୋଥ ରେଟ୍ ବଢ଼ିଛି, ଓଡ଼ିଶାରେ ମଧ୍ୟ ଗ୍ରୋଥ ରେଟ୍ ବଢ଼ିଛି। ଏ ଗ୍ରୋଥ ରେଟ୍ ବଢ଼ିବା ପାଇଁ ଯେଉଁ ଯେଉଁ ଭିତ୍ତିଭୂମି ଦରକାର ସେ ଭିତ୍ତିଭୂମି ଅଛି ଓଡ଼ିଶାରେ। ତା ସତ୍ତ୍ୱେ ଓଡ଼ିଶା ମଧ୍ୟ ବହୁ କ୍ଷେତ୍ରରେ ପଛରେ ଅଛି। ଅନେକ ଇନଫ୍ରାଷ୍ଟ୍ରକ୍ଚର ଆମେ ଏବେ ବି କରିପାରୁନୁ, ଯଦି ଠିକ୍ ଅଛି ବହୁତ କରିପାରୁନୁ, କିନ୍ତୁ ତା ସତ୍ତ୍ୱେ ଲୋକମାନେ ତାଙ୍କୁ ସମର୍ଥନ କରୁଛନ୍ତି। କାରଣ ସେ ଗୋଟିଏ କଥା ବୁଝିଛନ୍ତି, ସେଟା ପ୍ରଥମେ ଆସିଲେ ତାଙ୍କ ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ ହେଇଥିଲା, ଆପଣ ଯଦି ମନେ ନଥିବ, ଆପଣମାନେ ସାମ୍ବାଦିକତାରେ ଥିଲେ କି ନାହିଁ, 2000 2021 ଏହି ମାସରେ ଗୋଟେ ବଡ଼ କଥା ଆସିଲା, ଅନାହାର ମୃତ୍ୟୁ ଆଉ ଏ ଯେଉଁ ଆମ୍ବ ଟାକୁଆ ଖାଇ ମୃତ୍ୟୁ।
ହଁ।
ଏଇ ଯେଉଁ ଘଟଣା ତାଙ୍କ ମୁଣ୍ଡ ଭିତରକୁ ଗଲା ଯେ ଓଡ଼ିଶାରେ ଅନାହାର ଏବଂ ଏଇଟା ହେଉଛି ଓଡ଼ିଶାର ମୁଖ୍ୟ ସମସ୍ୟା। ସିଏ ଯେତେବେଳେ ସୁଯୋଗ ପାଇଲେ ଏବଂ ସୁଯୋଗଟା ଅନ୍ୟ ରାଜ୍ୟରୁ ମଧ୍ୟ ସେ ପ୍ରେରିତ ଯେ ନ ହୋଇଛନ୍ତି ତା ନୁହେଁ, ଏବଂ 2008ରେ ତାଙ୍କର ଯେଉଁ 2 ଟଙ୍କିଆ ଚାଉଳ ଯେଉଁଟା BPL category ଥିଲା ଆରମ୍ଭ କଲେ, ସେଇଟା ତାଙ୍କ ପାଇଁ became a hit for him. ଏଇଟା ଓଡ଼ିଶାର ଲୋକମାନେ ଯେଉଁଟା ବହୁତ ଆଶା କରୁଥିଲେ, ଲୋକମାନଙ୍କର ଯେଉଁ ଅନାହାର ଜନିତ ଯେଉଁ ଦୁଃଖ କଷ୍ଟ ଏବେ ବି ଅଛନ୍ତି, ମାନଙ୍କ ସଂଖ୍ୟା ବର୍ତ୍ତମାନ କମିଯାଇଛି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ତାଙ୍କ ପାଇଁ କ୍ଲିକ୍ କଲା ଭଳିଆ ହେଲା ଲୋକମାନଙ୍କ ସମର୍ଥନ। ତା ବାଦେ ଲୋକମାନଙ୍କର ଯେଉଁ ମିନିମମ୍ ଆବଶ୍ୟକତା ସେ ତାକୁ ଗୋଟେ ପୂରଣ କରିବାର କିଛି ଉଦ୍ୟମ କରିଛନ୍ତି। ଯେମିତି ଅନେକ କହୁଛନ୍ତି ଜୋତା ଦେଇଦେଲେ, ଅମୁକ ଦେଇଦେଲେ, ଆହାର ଦେଇଦେଲେ, ଆରେ ଏଗୁଡ଼ାକ ସବୁ ସର୍ବନିମ୍ନ ଆବଶ୍ୟକତା ଓଡ଼ିଶାରେ, ସେ ସେଇଟାକୁ ସେ କରିଛନ୍ତି। କିନ୍ତୁ ଗୋଟେ ରାଜ୍ୟର ବିକାଶ ପାଇଁ ଆହୁରି ବହୁତ କଥା ଦରକାର, ଯେମିତି କହିଲି ଶିକ୍ଷା, ସ୍ୱାସ୍ଥ୍ୟ, ସେଇଟା ହେଇପାରିନି।
ଯୋଉ ସମୟରେ ରାଜ୍ୟ ଗୋଟେ ଆର୍ଥିକ ବିପର୍ଯ୍ୟୟ ଦେଇ ଗତି କରୁଥିଲା, ଯେତେବେଳେ ଦେଖିବା କି 1999 ମହାବାତ୍ୟା, ତାପରେ ଅନେକ ଗୁଡ଼ିଏ ସମସ୍ୟା ରହିଥିଲା, ତା ସହିତ ଅରାଜକତା ରାଜ୍ୟରେ ବଢି ଯାଇଥିଲା, ତା ସହିତ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା ଏବଂ ସେଇ ସମୟରେ ଯେତେବେଳେ ଗୋଟେ ଆର୍ଥିକ ବିପର୍ଯ୍ୟୟ ସମୟ ଥିଲା ରାଜ୍ୟ ପାଇଁ, ତା ସେଇ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ରାଜ୍ୟର ଭାର ନେଇଥିଲେ ଏବଂ ତାକୁ ହିଁ କିଭଳି ସଫଳତାର ସହିତ ଲୋକଙ୍କର ସେଇଟା କୋଉଠି ଗୋଟେ ଆସ୍ଥାଭାଜନ ହେଲେ।
ୟେସ୍, ସେଇଟା ଏକ୍ଜାକ୍ଟଲି ସେଇଟା ପ୍ରଥମ ଟର୍ମରେ ଆସିଲେ ସିଏ ବୁଝିଗଲେ ଯେ ଯେଉଁ କଂଗ୍ରେସ ଶାସନ ଥିଲା ବା ସମୟରେ ଯେଉଁ ବ୍ୟବସ୍ଥା ହେଇଥିଲା, ଭ୍ରଷ୍ଟାଚାର, ଦୁର୍ନୀତି, ଏଇସବୁ ଜିନିଷ, ସେ ପ୍ରଥମ ଗୋଟେ ଆଣ୍ଟି କରପସନ୍ କ୍ରୁସେଡର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ କାମ କଲେ।
ଆଜ୍ଞା। ଆଜ୍ଞା।
ଫାର୍ଷ୍ଟ ଟର୍ମଟା ଯଦି ଦେଖିବେ ଆପଣ, ଗୋଟେ ଆଣ୍ଟି କରପସନ୍ କ୍ରୁସେଡର, ଯେ କାହାକୁ ନବୀନ ପଟ୍ଟନାୟକ କ୍ଷମା ଦେବେନି, ସେ ଯେତେ ବଡ଼ ଲୋକ ହଉନା କାହିଁକି, ସେ ଦୁର୍ନୀତି ବିରୁଦ୍ଧରେ ଦୌଡ଼, ଏମିତି ଗୋଟେ ଇଏ ପରମ୍ପରା ସେ ପ୍ରଥମ ଟର୍ମରେ ଏଷ୍ଟାବ୍ଲିଶ କଲେ, ଫାର୍ଷ୍ଟ ଟର୍ମରେ।
ଆଜ୍ଞା ସୋନାଲି ମ୍ୟାଡାମ। ଆଜ୍ଞା ସୋନାଲି ମ୍ୟାଡାମ।
ଆଉ ସେକେଣ୍ଡ ଟର୍ମ ମୁଁ କହିଲି ଚାଉଳ, ଏଇ ଯେଉଁଗୁଡ଼ାକ ତାଙ୍କୁ ଗୋଟେ ଇମେଜ ବିଲ୍ଡଅପ୍ରେ ସାହାଯ୍ୟ କଲା ତାଙ୍କୁ।
ଗୋଟେ ଲୋକଙ୍କ, ଆଜ୍ଞା, ଲୋକଙ୍କର କୋଉଠି ନା କୋଉଠି ଆସ୍ଥା ଭାଜନ ହେଲା ନବୀନ ପଟ୍ଟନାୟକଙ୍କ ପ୍ରତି। ସୋନାଲି ମ୍ୟାଡାମ, ବିରୋଧୀ ହିସାବରେ ନିଶ୍ଚିତ ଭାବରେ ଆପଣ ତ ସମାଲୋଚନା କରିବେ, କିନ୍ତୁ କୋଉଠି ନା କୋଉଠି ଏତେ ବର୍ଷ 18 ବର୍ଷ ଧରି ଓଡ଼ିଶାର ଶାସନ ଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକଙ୍କର ତ ନିଶ୍ଚିତ ଭାବରେ ରହିଛି, ଲୋକଙ୍କର ଆଶୀର୍ବାଦ ନହେଲେ, ଲୋକଙ୍କର ଭରସା ନହେଲେ କାହିଁକି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଲୋକମାନଙ୍କର ରହିବ ଆସ୍ଥା ରହିବ? ଏବଂ ଆଉ ଗୋଟେ ଦିଗ ଯଦି କହିବା କି 1999 ମହାବାତ୍ୟା ପରେ ଓଡ଼ିଶାର ଯୋଉ ସ୍ଥିତି ହୋଇଥିଲା, ଓଡ଼ିଶା ଯୋଉ ଦୁର୍ଦିନ ଦେଇ ଗତି କରୁଥିଲା, ଆର୍ଥିକ କଥା କୁହନ୍ତୁ, ଅରାଜକତା ସୃଷ୍ଟି ହେଉଥିଲା, ସେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ଭାର ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବଂ ସେହି 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭାବରେ ଗୋଟିଏ ପରେ ଇତିହାସ ରଚି ଚାଲୁଛନ୍ତି ଏବଂ ଅନେକ ସର୍ଭେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ପୁଣି ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ। ତ ଆପଣ କିଭଳି ଦେଖୁଛନ୍ତି ନବୀନଙ୍କ ଯୋଉ ବିକାଶକୁ?
ଦେଖନ୍ତୁ ମ୍ୟାଡ଼ାମ, ଆଜି ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରୁଛି। ହଁ, 18 ବର୍ଷ ଧରି ଶାସନ କରିଆସିଛନ୍ତି ନବୀନ ବାବୁ। ଆମେ ଯଦି ଆଲୋଚନା କରିବା କେତେ ସଫଳ କେତେ ବିଫଳ, ବୋଧହୁଏ ସଫଳତାଟା ତାଙ୍କର ନୁହେଁ, କାହିଁକିନା ଓଡ଼ିଶାର ଯାହା ଏନଭାଇରନମେଣ୍ଟ ଏଠି ଯାହା ଅଛି, ଯେଉଁଟାକୁ ଆମେ କହୁଛୁ ନ୍ୟାଚୁରାଲ ରିସୋର୍ସ, ଏଠି ସବୁ ଭର୍ତ୍ତି ହେଇକି ଅଛି, ଖଣି ହଉ, ସବୁ ଖଣି ପାଣି ସବୁ ଅଛି। ତେଣୁକରି ଏଇଟା ଯିଏ ବି ଆସିଥାନ୍ତା ଏତିକି ହିଁ ବିକାଶ ହେଇଥାନ୍ତା, ଆଠୁ ଅଧିକା କରିପାରିନଥାନ୍ତା।
ତା ପୂର୍ବରୁ ମ୍ୟାଡାମ କଂଗ୍ରେସର ସରକାର ଥିଲା।
ନା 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 ନା, ଜଣେ ଲେମ୍ୟାନକୁ ବସେଇ ଦେଇଥିଲେ ବି ଏତିକି ଡେଭଲପ ହେଇଥାନ୍ତା।
ଆଜ୍ଞା।
କଂଗ୍ରେସରେ କ'ଣ ହେଇଛି ନ ହେଇଛି ସେଇଟା ତ ଆସିବି ଆଲୋଚନାକୁ। ଏଠି ରବି ଭାଇ କହିଲେ ଯେ 2 ଟଙ୍କିଆ ଚାଉଳ କଥା କହୁଥିଲେ। 1982 ମସିହାରେ ଯେତେବେଳେ କାଶୀପୁରରେ ଆମ୍ବଟାକୁଆ ଯାଉ ଖାଇକି ମାନେ ଲୋକ ମରୁଥିଲେ, ସେତେବେଳେ ରାଜୀବ ଗାନ୍ଧୀ ଆସିଥିଲେ। ସେତେବେଳେ ହିଁ ସେଇଟା ଚିନ୍ତା କରାଯାଇଥିଲା ଯେ ଅନାହାରରେ ଯେମିତି କେହି ନ ମରନ୍ତି। ଏବଂ ଯେଉଁ ଯୋଜନା ଗୁଡ଼ିକ ଆପଣ କହିଲେ ଯେ ଯୋଜନା ଗୁଡ଼ିକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଏକୁ ଆମେ ଆଉ ଟିକେ ତାକୁ ପୋଷ୍ଟମର୍ଟମ କରିବା ଯେ ଯୋଜନା ଗୁଡ଼ିକ ଅଛି କିନ୍ତୁ ରାଜ୍ୟ ସରକାରଙ୍କର ନୁହେଁ, କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକୁ ନାଁ ପରିବର୍ତ୍ତନ କରିକି ମାର୍କେଟିଂ କରାଯାଇଛି। ସେଟା ଯିଏ ବି ଥିଲେ ସେ କରିଥାନ୍ତା, ଯିଏ ବି ଥିଲେ, ମୁଁ ତାକୁ ଦୋଷ ଦଉନାହିଁ, ଯିଏ ବି ଥିଲେ କରିଥାନ୍ତା। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଭାବରେ ତାକୁ ଡେଭଲପମେଣ୍ଟର ଶୀର୍ଷରେ ପହଞ୍ଚେଇବା କଥା, କୋଉଠି ନା କୋଉଠି ଆମେ ପଛରେ ଅଛେ ବୋଲି କହିବି
ଆପଣ ଭାବୁଛନ୍ତି ଆଜି ବି ଆମେ ବିକାଶ କ୍ଷେତ୍ରରେ ପଛରେ ଅଛୁ ବୋଲି?
ନିଶ୍ଚିତ ରୂପେ, କାହିଁକିନା ଆମ ପାଖରେ ଯାହା ରିସୋର୍ସ ଅଛି ତାକୁ ନେଇକରି ଆମେ ନିଶ୍ଚିତ ରୂପେ ଓଡ଼ିଶାକୁ ମୁଁ ତ କହିଛି ଟିକେ ପୂର୍ବରୁ ମୁଁ କହିଛି ଯେ ଏଠି ଖଣି ଖାଦାନରେ ଭର୍ତ୍ତି।
କୋଉ ଦିଗରେ ଆପଣ ଭାବୁଛନ୍ତି ଆମେ ଓଡ଼ିଶା କ୍ଷେତ୍ରରେ, ଓଡ଼ିଶାରେ ଆମେ ବିକାଶ ଦିଗରେ ପଛରେ ଅଛୁ ବୋଲି?
ଆମେ ଚାହିଁଥିଲେ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିପାରିଥାନ୍ତେ ଭାରତବର୍ଷରେ, କିନ୍ତୁ ତା ଅର୍ଥ ନୁହେଁ ଯେ ବିକାଶ ହେଇନି। ଆମେ ସେ କଥା କହୁନୁ। 18 ବର୍ଷ ଧରି ଜଣେ ରହିଲା ଶାସନ କ୍ଷମତାରେ, କିଛି ତ ହବ। ଆଣ୍ଡ ମୁଁ ବାରମ୍ବାର କହି ଆସିଛି ଯେ ଡେଭଲପମେଣ୍ଟ is a process. ଯିଏ ଗଭର୍ଣ୍ଣମେଣ୍ଟରେ ରହିବ, ଯିଏ ଶାସନ ଭାର ସମ୍ଭାଳିବ, ସିଏ ସେ ପ୍ରୋସେସଟାକୁ ଟିକେ ଆଗକୁ ନବ, ଏଇଟା ହେଉଛି କଥା, ବା ସେ ପ୍ରୋସେସରେ ସହାୟତା କରିବ, ଏଇଟା ତ ହେଉଛି ଗଭର୍ଣ୍ଣମେଣ୍ଟ।
ଆଜ୍ଞା।
ତେଣୁକରି ସିଏ କରିଦେଇଛନ୍ତି, ଇଏ କରିଛନ୍ତି, ସେଇଟା ନୁହଁ। ଯଦି ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ କଥା ଆଲୋଚନା କରିବା ତ ବହୁତ ସମୟ ବିତିଯିବ। କିନ୍ତୁ ଆଜିକା ଡେଟ୍ରେ ଆମେ ଯଦି ଆଲୋଚନା କରିବା ପ୍ରତ୍ୟେକ ଯୋଉଟା ଆପଣ ଶିକ୍ଷା କ୍ଷେତ୍ରରେ କହିଲେ, ଶିକ୍ଷାର ମାନ କ'ଣ ଆଜି? ଶିକ୍ଷକମାନେ ରାଜରାସ୍ତାରେ, ଆପଣ ଦେଖନ୍ତୁ ଓକିଲ ରାଜରାସ୍ତାରେ, ଅଙ୍ଗନବାଡ଼ି ୱାର୍କର ରାଜରାସ୍ତାରେ, ଆଶାକର୍ମୀ ରାଜରାସ୍ତାରେ, ଆପଣ ଟୋଟାଲ ଯେତିକି ତାଙ୍କର ମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସରକାରଙ୍କର।
ତାହେଲେ ମ୍ୟାଡାମ କଣ ରହିଛି ନବୀନ ପଟ୍ଟନାୟକଙ୍କ ପାଖରେ, କଣ ରହିଛି? ଲୋକମାନେ କାହିଁକି ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ?
ଦେଖନ୍ତୁ,
ତାଙ୍କ ନେତୃତ୍ୱରେ କଣ ରହିଛି? କାହିଁକି ଲୋକମାନେ, ବିରୋଧୀ ମାନେ ସମାଲୋଚନା କରନ୍ତି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ନବୀନ ପଟ୍ଟନାୟକଙ୍କୁ, ବିଜେଡିକୁ ଭୋଟ ଦିଅନ୍ତି?
ଗତ ଇଲେକ୍ସନରେ ହଁ ସତ, ନବୀନ ବାବୁ ଜିତିଛନ୍ତି, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ସମର୍ଥନ କରିକି ତ ତାଙ୍କୁ ଗାଦିରେ ବସେଇଛନ୍ତି। କିନ୍ତୁ ସେ ତ 100% ଭୋଟ ପାଇନାହାନ୍ତି।
ତାଙ୍କୁ 49, 48, 49% vote ମିଳିଛି।
ସବୁଠୁ ମେଜରିଟି।
ଆହୁରି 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 ଏତେ ଲୋକ, ପାଖାପାଖି 50% ଲୋକ ତାଙ୍କୁ ମାନେ ସମର୍ଥନ କରିନାହାନ୍ତି। ତ ଭୋଟ ନେଇକି ରାଜନୀତିରେ ବସିବା ପାଇଁ ବା ଶାସନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅଙ୍କ ଦରକାର। ତାଙ୍କ ପାଖରେ ସେ ଅଙ୍କ ଅଛି, ବସୁଛନ୍ତି।
ହଁ,
କିନ୍ତୁ ତା ଅର୍ଥ ନୁହେଁ ଯେ ଓଡ଼ିଶାର ସବୁ ଜନସାଧାରଣ ତାଙ୍କୁ ସମର୍ଥନ କରିଛନ୍ତି। ପ୍ରତ୍ୟେକ ବିଭାଗରେ କୋଉଠି ନା କୋଉଠି ବିଫଳତା ଛୁପି ରହିଛି। ଆଉ ଗୋଟେ କହିଲେ ଯେ ନୀରବତା, ସେଇଟା ତ ତାଙ୍କର ଖାସିୟତ, ସେଇଟା ହିଁ ତାଙ୍କର ଖାସିୟତ।
ଆଜ୍ଞା।
କାହିଁକି ନା ସେ କୌଣସି କଥା କୁହନ୍ତିନି, ନୀରବ, ଯେକୌଣସି ଇସ୍ୟୁରେ ଚୁପ୍। ଆଉ ଏଇଟା ହଉଛି ଦୁର୍ଭାଗ୍ୟ। କହିଲେ ତ, କାମ କଲେ ତ ଭୁଲ ହବ, କାମ ନ କଲେ ଭୁଲ ହବନି। ସେମିତି କହିଲେ ତ ଭୁଲ ହବ, କିଛି କୁହନ୍ତିନି, ତେଣୁ ଭୁଲ କୋଉଠୁ ହବ?
ରାଜେଶ ବାବୁ, ପ୍ରକୃତରେ ବିକାଶ କ୍ଷେତ୍ରରେ ଆମେ ଏଇ ଯୋଉ 18 ବର୍ଷ ଭିତରେ କେତେ ଆଗକୁ ଯାଇଛେ ଏବଂ ଯଦି ଦେଖିବା କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଲୋକମାନେ ଆଜି ବି ଭରସା କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ପଟ୍ଟନାୟକ ବୋଲି।
ଆଜ୍ଞା, ପ୍ରଥମେ ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ବିକାଶର କଥା ଯେଉଁ ଉଠେଇଲେ, ଏବେ ଆପଣ ଯେଉଁ ସବୁ କହୁଥିଲେ, କିଛି କିଛି ପରିସଂଖ୍ୟାନ ବିଷୟରେ କହୁଥିଲେ ଯେ ସେ କେମିତି 2000 ମସିହାରେ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କ'ଣ ଥିଲା ଓଡ଼ିଶାର ସ୍ଥିତି, ଏବେ କେମିତି ବିକାଶ ହେଇଛି। ମୁଁ ବହୁତ ବେଶୀ ଗୁଡ଼େ ଇଏକୁ ଯିବି ନାହିଁ, ସମୟର ଅଭାବ ଭିତରୁ। ରବି ଭାଇ ବି ବହୁତ କଥା କହୁଥିଲେ, ମାନେ ଯାହା ଯାହା ତାଙ୍କର ପର୍ସନାଲିଟି ଉପରେ। ମୁଁ ଗୋଟେ ଛୋଟିଆ ଜିନିଷ କହୁଛି ଆପଣଙ୍କୁ। 2000 ମସିହାରେ ଯେତେବେଳେ ଆସିଲେ ଏବଂ 2011ର ତାଙ୍କର ଏବେ ଯେଉଁ ଯୋଜନା ଗୁଡ଼ିକ କହୁଛନ୍ତି ଏବଂ ସେ ଗରିବଙ୍କ ପାଇଁ ସବୁବେଳେ ଚିନ୍ତିତ ଏବଂ ଗରିବଙ୍କ ପାଇଁ ଏବେ ଗୋଟେ ଖାଦ୍ୟ ସୁରକ୍ଷା ଆଣିଛନ୍ତି, ନିଜସ୍ୱ ଖାଦ୍ୟ ସୁରକ୍ଷା, ବହୁତ ଭଲ କଥା। 2000 ମସିହାରେ ସେତେବେଳେ ଯେଉଁ SC CC list 2011ରେ ବାହାରିଲା, ସେତେବେଳେ ବାହାରିଲା ଯେ 2000 ମସିହାରେ ଆମର ଗରିବ ଥିଲେ 57% BPL category. 2011ରେ ସେଟା କମେଇକରି 32% ହେଇଗଲା। ବହୁତ ବଡ଼ ଆଚିଭମେଣ୍ଟ, ଛୋଟିଆ କଥା ନୁହଁ। ସେ ଶ୍ରେୟ ବି ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ, ସେ ଯେଉଁ କାରଣ ପାଇଁ ବି ହଉ ନା କାହିଁକି ସେ ଶ୍ରେୟ ତାଙ୍କୁ। ସେ ବିଭିନ୍ନ ଗଣମାଧ୍ୟମର ପ୍ରୋଗ୍ରାମରେ ଗଲେ ବି ସେ କଥା କହୁଛନ୍ତି ଯେ ମୁଁ 25% କମେଇଦେଲି। 2011ରୁ 2018 କ'ଣ ହେଲା ବିକାଶ, କୁଆଡ଼େ ଗଲା ବିକାଶ? ବର୍ତ୍ତମାନ ଆସିକରି ସେ କହୁଛନ୍ତି ଯେ ପୁଣି ଯେଉଁ ଆପଣଙ୍କର ଡେକାଡାଲ ଗ୍ରୋଥ ମୁଁ କହୁଛି 2000ରୁ 2011ରେ 13.67%, ମାନେ ବର୍ଷକୁ 1.36% ଆପଣଙ୍କର ହେଉଛି ପପୁଲେସନ୍ ଗ୍ରୋଥ। ସିଏ ତାଙ୍କ ପରିସଂଖ୍ୟାନ ଅନୁସାରେ ସେ କହୁଛନ୍ତି ଯେ 2011 ପରେ ଜନ୍ମ ହୋଇଥିବା ସମସ୍ତ ଛୁଆ ସିଏ ଗରିବ। ଇଏ କିଭଳି ସମ୍ଭବ?
ଆପଣ ତାହେଲେ କହୁଛନ୍ତି କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ।
34, ନାଇଁ, ମୁଁ ଆପଣଙ୍କୁ ଗୋଟିଏ ଟିକେ ଖାଲି କହିଦେଉଛି, ଆପଣ ହିସାବ କରିକି ଦେଖିଦିଅନ୍ତୁ।
ଆଜ୍ଞା,
4 କୋଟି 19 ଲକ୍ଷ ହେଉଛି ଆପଣଙ୍କର ଜନସଂଖ୍ୟା।
ନାଇଁ, ମୋ ପ୍ରଶ୍ନର ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ, 18 ବର୍ଷ ଭିତରେ ବିକାଶ ହୋଇଛି ନା ହୋଇନି?
ଶୁଣନ୍ତୁ, ମୁଁ ସିଧାସଳଖ କହୁଛି, ବିକାଶର ଚିତ୍ର, ଏଇଟା ବିକାଶର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବାସ୍ତବିକ ଚିତ୍ର, ଆପଣଙ୍କର ଦର୍ଶକମାନଙ୍କୁ ଜାଣିବା ପାଇଁ ଚିତ୍ର। ଇଏ ଚିତ୍ର ଘୋଷଣା ନୁହଁ, ଇଏ ଆପଣଙ୍କର ଜାଣିବା ପାଇଁ। 4 କୋଟି 19 ଲକ୍ଷ, ବର୍ତ୍ତମାନ ସେ କହୁଛନ୍ତି ନୂଆ 34 ଲକ୍ଷ BPL ସୃଷ୍ଟି ହେଇଛି 2011ରୁ 18 ଭିତରେ। 34 ଲକ୍ଷ ଲୋକଙ୍କୁ ଆହୁରି ସେ BPL ସାମିଲ କରିବାକୁ ଚାହୁଁଛନ୍ତି ଯେଉଁ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ। ତେଣୁ ମୋତେ କୁହନ୍ତୁ, 34 ଲକ୍ଷ ହେଉଛି ପପୁଲେସନ୍ ଗ୍ରୋଥ୍। ଯଦି ସମସ୍ତ ମାନେ କୌଣସି ଧନୀ ଘରେ ଛୁଆ ଜନ୍ମ ହୋଇନାହିଁ, ଯିଏ ଜନ୍ମ ହେଲେ ସିଏ ସବୁ ଗରିବ। ଇଏ ହେଉଛି ଆମ ବିକାଶର ଚିତ୍ର 2011ରୁ 2018 ଭିତରେ। ଏ କଥା ମୁଁ କହୁନି, ରାଜ୍ୟ ସରକାର ନିଜେ କହୁଛନ୍ତି ଏବଂ ଡିଣ୍ଡିମ ପିଟିକିରି କହୁଛନ୍ତି ଯେ 34 ଲକ୍ଷ ଆମେ ନୂଆ ଗରିବ ସୃଷ୍ଟି କରିଛୁ। ଇଏ ଗୋଟିଏ ଉଦାହରଣ ଦେଲି। ସେଇଭଳି ଆପଣଙ୍କର ବା ଆପଣ ଦେଖନ୍ତୁ ଇକୋନୋମିକ୍ ଗ୍ରୋଥ୍ ବିଷୟରେ ଯେଉଁ କହୁଥିଲେ ଆପଣ, ନୋ ଡାଉଟ୍ ସେତେବେଳେ କଂଗ୍ରେସ ଅମଳରେ ଧ୍ୱଂସ ହେଇଯାଇଥିଲା ଆମର, ସେତେବେଳେ ଟ୍ରେଜେରୀ ଓଭରଡ୍ରାଫ୍ଟ ହେଉଥିଲା। କିନ୍ତୁ କ'ଣ କଲେ?
2009 ମସିହା ପର୍ଯ୍ୟନ୍ତ ଆପଣଙ୍କ ସରକାର ମଧ୍ୟ ଥିଲା।
ମୁଁ କହୁଛି, ଆପଣ ଯେଉଁ କଥା କହିଲେ, ଯେଉଁ ଶ୍ରେୟ ନେଉଛନ୍ତି, ଆମେ ସେଥିପାଇଁ ଏପର୍ଯ୍ୟନ୍ତ କହିନୁ। ମୁଁ ଆପଣଙ୍କୁ କହୁଛି, 2008 ମସିହାରେ ଯେଉଁ ଟଙ୍କିକିଆ ଚାଉଳ ସ୍କିମ୍ କଥା କହିଲେ, ସେଇଟା ଆମ ସରକାର, ଆମେ ଥିଲୁ, ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ। ଛତିଶଗଡ଼ର ସ୍କିମ୍ ଆଣିକିରି ଆମର ଥିଲେ Food and Civil Supplies Department ଆମର ଥିଲା, ଆମେ ସେତେବେଳେ କରିଥିଲୁ ସେ ସ୍କିମ୍କୁ। ଆପଣ ଦେଉଛନ୍ତି ଶ୍ରେୟ, ଆମେ ମନା କରୁନାହୁଁ।
ଯଦି ଆପଣ କରିଥିଲେ ରାଜେଶ ବାବୁ, 2009 ନିର୍ବାଚନରେ ବିଜେପି ହାତ ଛାଡି ବିଜେଡି ଏକାକୀ ଲଢିଲା ଏବଂ ଅଗ୍ନି ପରୀକ୍ଷା ଥିଲା, ସମସ୍ତେ କହୁଥିଲେ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା।
ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡରେ ସବୁ ଶ୍ରେୟ ଯାଉ। ନାଇଁ, ମୁଁ ଆପଣଙ୍କୁ କହୁଛି, electoral defeat or electoral victory does not necessarily mean କି ଆପଣଙ୍କର ଲୋକ ସମସ୍ତେ ସମର୍ଥନ କରୁଛନ୍ତି ବୋଲି, ଏଇଟା ନୁହଁ। Electoral mathematics is something else. ଆପଣ ସେଇଟାକୁ ୟା ସାଙ୍ଗରେ ତୁଳନା କରନ୍ତୁ ନାହିଁ। ମୁଁ ଖାଲି ସମାଲୋଚନା କରିବା ପାଇଁ କରୁନାହିଁ। ଆଜି ତାଙ୍କ ଜନ୍ମଦିନ, ଭଲ କଥା କହୁଛି। ଯଦି ତାଙ୍କର କିଛି ଲୋକ ୟା ଦ୍ୱାରା ନେଇକି ଇଣ୍ଟ୍ରୋସ୍ପେକ୍ଟ କରି କିଛି, ଏଇ 2 ଦିନ ତଳର କଥା ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ।
ଆଜ୍ଞା।
ସମାଜ ଆଜି ଆଜ୍ଞା ନିଡ଼ାଡ଼ମ୍ବର ଜନ୍ମଦିନ କରିବା ବୋଲି ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେବା କେତେ କଣ୍ଟ୍ରାଡିକ୍ଟରୀ ଜିନିଷ ଦେଖନ୍ତୁ। କହିବା ଯେ ଜିରୋ କାଜୁଆଲିଟି, ଏପଟେ କହିବେ ଯେ ଏତେ ଲୋକ କାଲି ବାହାରିଛି, 57 ଲୋକ ବର୍ତ୍ତମାନ ମାନେ ମୃତ, ତାକୁ ବି ସରକାର ମାନିବାକୁ ରାଜି ନୁହଁ।
କ'ଣ ଆଜ୍ଞା ସରିଯିବ? ଲୋକ ଗରିବ ଲୋକ ଆଜ୍ଞା ମରିଯାଇଛନ୍ତି, ତାଙ୍କୁ ମାନିଲେ ସେମାନେ ଯଦି ରିଲିଫ କୋଡ ଅନୁସାରେ ଯଦି ପାଇଯିବେ, କ'ଣ ଏତେ ଅସୁବିଧା ହେଇଯିବ?
ସୁଲତା ମ୍ୟାଡାମଙ୍କ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସୁଲତା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ କମାନ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ନିଶ୍ଚିତ ଭାବରେ ସୁଲତା ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ନେବି ଏବଂ ଆପଣ ଏ ନେଇକି ନିଶ୍ଚିତ ଭାବରେ କହିବେ।
ଟିକେ ଖାଲି ମୋତେ ସାରିବାକୁ ଦେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ବ୍ରେକ୍ ପ୍ରାୟ ଛୋଟ ବ୍ରେକ୍।
ଠିକ ଅଛି।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ନବୀନ ଓଡିଶା, ପ୍ରକୃତରେ 18 ବର୍ଷ ଭିତରେ ଓଡ଼ିଶାର କେତେ ବିକାଶ ହୋଇଛି ସେ ନେଇ ଆଲୋଚନା କରୁଛେ। ମ୍ୟାଡାମ ସୁଲତା ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ପ୍ରତିକ୍ରିୟା ନେବି। ପ୍ରକୃତରେ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ନ୍ୟାୟ, କ୍ରୀଡ଼ା, ଏମିତି ପ୍ରାୟ ସବୁ କ୍ଷେତ୍ରରେ ଓଡ଼ିଶାରେ ଗୋଟେ ଦେଖିବାକୁ ମିଳିଛି ଯୁଗାନ୍ତକାରୀ ପରିବର୍ତ୍ତନ। ବିରୋଧୀ ତ ନିଶ୍ଚିତ ଭାବରେ ଆକୁ ସମାଲୋଚନା କରିବା ଗୋଟେ ସ୍ୱାଭାବିକ, କିନ୍ତୁ ନିଶ୍ଚିତ ଭାବରେ ଆପଣ ନବୀନ ପଟ୍ଟନାୟକଙ୍କ ଠାରେ ଏମିତି କ'ଣ ରହିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକମାନେ କାହିଁକି ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରୁଛନ୍ତି ଏବଂ ଯୋଉ ବିକାଶ ଗୁଡ଼ିକ ଦେଖିବା କି 18 ବର୍ଷରେ ଯୋଉ ବିକାଶ ଗୁଡ଼ିକ ହୋଇଛି ସେ ତାକୁ ନେଇକି ଆପଣ କ'ଣ କହିବେ ଏବଂ ବିଜୁ ଜନତା ଦଳର ଜଣେ ସଦସ୍ୟ ଭାବରେ, ଜଣେ ମେମ୍ବର ଭାବରେ ଆପଣ ନିଜକୁ କେତେ ଗର୍ବିତ ଅନୁଭବ କରନ୍ତି ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସୁପ୍ରିମୋ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଜନ୍ମଦିନରେ ତାଙ୍କର ସୁସ୍ଥ, ଦୀର୍ଘ ଏବଂ ନିରାମୟ ଜୀବନର କାମନା କରୁଛି। ଆପଣ 18 ବର୍ଷ କଥା ପଚାରିଲେ, ମୋତେ ପଚାରିଲେ ଯେ ମୁଁ କେତେ ଗର୍ବିତ। ମୁଁ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ନିଜକୁ ଭାବେ, ଆଉ ମୁଁ ଗୋଟେ କର୍ମୀ ହିସାବରେ ବିଜୁ ଜନତା ଦଳକୁ ବିଲଙ୍ଗସ୍ କରୁଛି। ଆଜି ନୁହେଁ, ଜନତା ଦଳ ଥିବାବେଳେ ଥିଲି, ଆଜି ମଧ୍ୟ ବିଜୁ ଜନତା ଦଳରେ ଅଛି। ଆଉ ମୁଁ ବହୁତ ଗର୍ବ ଅନୁଭବ କରେ ଏଇଭଳି ଗୋଟେ ରିଜନାଲ ପାର୍ଟିରେ ଅଛି, ଯିଏ ଓଡ଼ିଶାକୁ, ଆପଣ 18 ବର୍ଷର ଓଡ଼ିଶା କଥା କହୁଥିଲେ, ଯିଏ 18 ବର୍ଷର ଓଡ଼ିଶାକୁ, ଓଡ଼ିଶା ଯେତେବେଳେ 18 ବର୍ଷ ତଳକୁ ଆମେ ଫେରିଯିବା, ସେତେବେଳେ ଓଡ଼ିଶା କେଉଁଠି ନା କେଉଁଠି ପଛୁଆ ରାଜ୍ୟ ହିସାବରେ ଗଣା ହେଉଥିଲା।
ହୁଁ
ଆଜି 18 ବର୍ଷ ପରେ ସେ ପଛୁଆ ରାଜ୍ୟ ହିସାବରେ ନାହିଁ। ବିରୋଧୀ କହିବା ପାଇଁ 100 ପ୍ରକାର କଥା କହିବେ, ସେଇ କଥାକୁ ଯଦି ମୁଁ କହିବି, କାଉଣ୍ଟର କରିବି, ତାହେଲେ ଆପଣ କେଉଁ ଡେଭଲପମେଣ୍ଟ କାହାକୁ ଦେଖାଯିବନି। ଆପଣ ଯଦି ଓଡ଼ିଶା କଥା କାହିଁକି ମୁଁ କହୁଛି, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହିସାବରେ ଅଲରେଡ଼ି ପାଦ ଥାପି ସାରିଲାଣି। ଆମେ ଯଦି ଦେଖିବା, ପାଖାପାଖି 5 ବର୍ଷ ହେଲାଣି ଆମର ବଜେଟ୍ ଦେଖୁଥିବେ, ସରପ୍ଲସ୍ ବଜେଟ୍ ବଢ଼ି ବଢ଼ି ଚାଲିଛି।
ହୁଁ
ବଜେଟ୍, ଆନୁଆଲ ବଜେଟ୍ର ଏମାଉଣ୍ଟ ଆମର ବଢ଼ି ବଢ଼ି ଚାଲିଛି। ଏଇଥିରୁ ଜଣାପଡ଼େ ଯେ ଆମେ କେତେ ଗଠନମୂଳକ କାମ କରୁଛୁ, ଆମେ ସରପ୍ଲସ୍ ବଜେଟ୍ କରୁଛୁ, କୋଉଠି ନା କୋଉଠି ଫାଇନାନ୍ସିଆଲ ଷ୍ଟେବିଲିଟି ଓଡ଼ିଶାରେ ଆସି ସାରିଲାଣି।
ହୁଁ
ଯେଉଁ ପଛୁଆ ରାଜ୍ୟ କଥା କହୁଥିଲେ, ଯେଉଁ ଆମ୍ବ ଟାକୁଆ କଥା କହୁଥିଲେ, ସେ ଆମ୍ବ ଟାକୁଆର କଥା ଆଜି ହୁଏତ ଓଡ଼ିଶାରେ ନାହିଁ। ସେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ହଉ କିମ୍ବା ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଓଡ଼ିଶାର କୋଣ କୋଣରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସରକାର ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ପହଞ୍ଚି ପାରିଛନ୍ତି। କେତେ ବି କଥା କୁହନ୍ତୁ, 45% କୁହନ୍ତୁ, 48% ଭୋଟ କଥା କୁହନ୍ତୁ, ଜମା ନ କୁହନ୍ତୁ, କିନ୍ତୁ 4.5 କୋଟି ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସିଏ ସେତିକି ଲୋକପ୍ରିୟ। କାହିଁକି ନା ଆପଣ ଟିକେ ପଛକୁ ଫେରିଯାଆନ୍ତୁ, ଆପଣ ନିଜେ ଇଣ୍ଡିଆ ଟୁଡେର ସର୍ଭେ ଦେଖିଥିବେ, ଏତେ ଏଇଭଳି ପ୍ରକାରର କାହାକୁ ବି ମଧ୍ୟ ମିଳିନାହିଁ ଆପଣଙ୍କ ଲୋକପ୍ରିୟତା 59% ଏତେ ଦୀର୍ଘ ବର୍ଷର ଇଏ ଭିତରେ ମଧ୍ୟ।
ହୁଁ
ଯଦି ଆପଣ କହିବେ, ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଓଡ଼ିଶାରେ, ଓଡ଼ିଶା ଯେତେବେଳେ ଆମେ କହୁଛେ ଯେ ଆପଣ କହୁଥିଲେ ଯେ ଯିଏ ସରକାର ରହେ ଡେଭଲପମେଣ୍ଟ ସେଟା ଗୋଟେ ପ୍ରକ୍ରିୟା। ମୋ ଟିକେ ପୂର୍ବରୁ କଂଗ୍ରେସର ଯେଉଁମାନେ ମୁଖପାତ୍ର ବସିଛନ୍ତି, ମାନେ ମୁଖପାତ୍ର କହୁଥିଲେ, ଠିକ୍ ଅଛି ଆଜ୍ଞା, ଆପଣ ପା 60 ବର୍ଷ ଓଡ଼ିଶାକୁ ଶାସନ କରୁଛନ୍ତି, ଆପଣ ପରା 60 ବର୍ଷ ଦେଶକୁ ଶାସନ କରୁଛନ୍ତି, ଆପଣ ବି ତ ଡେଭଲପମେଣ୍ଟ କାମ କରିପାରିଥାନ୍ତେ।
ହୁଁ
ଯେଉଁ ଖଣି କଥା କହୁଛନ୍ତି, ଖଣି ଖାଦାନ କଥା କହୁଛନ୍ତି, ସେ ଖଣି ଖାଦାନ ଆପଣଙ୍କ ସମୟରେ କ'ଣ ହେଉଥିଲା ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ଏଇଟା ମୋତେ କହିବାର ଆବଶ୍ୟକତା ନାହିଁ। ଖଣି ଖାଦାନ ଥାଇକି ମଧ୍ୟ କେଉଁମାନେ ୟୁଟିଲାଇଜ କରୁଥିଲେ, ଆଉ କାହିଁକି ଆଜି ଓଡ଼ିଶା ପଛରେ ଥିଲା, କାହିଁକି ଆମ୍ବ ଟାକୁଆ ଖାଉଥିଲା ଏବଂ ଆମ୍ବ ଟାକୁଆ ଯାଉ ଦେଖେଇକି ଆପଣ କଳାହାଣ୍ଡି ଲୋକଙ୍କୁ ପଇସା ନେଉଥିଲେ?
ହୁଁ
ତେଣୁ ସେଇ ଜିନିଷକୁ କାହିଁ ଶୁଣନ୍ତୁ, ନାଇଁ ମୁଁ କହିଦିଏ, ମୁଁ ଡେଭଲପମେଣ୍ଟ କଥା କହିସାରେ ମୋତେ କହିବାକୁ ଦିଅନ୍ତୁ ଆଜ୍ଞା।
ସୋନାଲି ମ୍ୟାଡାମ। ହୁଁ ହୁଁ ରାଜେଶ ବାବୁ, ଆପଣଙ୍କ ପାଖକୁ ଆସିବି ସୋନାଲି ମ୍ୟାଡାମଙ୍କ। ହଁ।
ତେଣୁ ସିଏ ଗୋଟେ କଥା ଗଲା। ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ଭାଇ ଯେଉଁ କଥା କହୁଥିଲେ, ଓଡ଼ିଶା ଏତେ ଦିନ ପରେ ମଧ୍ୟ BPL ଭିତରେ ଚାହୁଁଛି ରହିବାକୁ, ଓଡ଼ିଶାରେ ଏତେ ଗରିବ ଅଛି, ସେତେ ଗରିବ ଅଛି। ଆଜ୍ଞା ଆମେ ଟିକେ ପଛକୁ ଟିକେ ଦେଖିଯିବା କି ଯେଉଁ ରିପୋର୍ଟ ବାହାରିଛି, ଭାରତ ବର୍ଷ କ୍ଷୁଧାରେ କେତେ ନମ୍ବର ସ୍ଥାନରେ ଅଛି, ଯେଉଁ ସର୍ଭେ ହେଇଛି ଏବେ 2 ଦିନ ତଳେ, ଯେ ସିଏ ଯେତେବେଳେ 2017ରେ 100 ନମ୍ବର ସ୍ଥାନରେ ଥିଲା, ଆଜି 103 ନମ୍ବର ସ୍ଥାନରେ ଅଛି। କ୍ଷୁଧା ବଢ଼ିଛି, ଭୋକିଲା ଲୋକ ବଢ଼ିଛନ୍ତି।
ଓଡ଼ିଶାରେ
କାହିଁକି ଆଜ୍ଞା? ନିଶ୍ଚିତ ଭାବରେ ଆପଣଙ୍କ ଭଳି ସରକାର ଥିଲେ ଓଡ଼ିଶାରେ ମଧ୍ୟ ବଢ଼ିବେ, କାହିଁକିନା ଆପଣ 2011ର SCC list ଅନୁସାରେ ଲୋକ ଦେଇଥିଲେ, ଆପଣ ଆମ କଥାକୁ ମାନି ନଥିଲେ, ଆଉ ଆମେ ଆମର ନିଜସ୍ୱ ଖାଦ୍ୟ ଯୋଜନା ଆରମ୍ଭ କଲୁ।
ଓଡ଼ିଶା
ତ ଆମର କୋଉଠି ନା କୋଉଠି ଅସୁବିଧା ଅଛି ବୋଲି ତ ଆମେ କରୁଛୁ, ଲୋକଙ୍କ ପାଇଁ କମିଟମେଣ୍ଟ କରିଛୁ, କରିବୁ। କିନ୍ତୁ ଆପଣ ମାନନ୍ତିନି, ଆମେ ମାନୁ ଆଉ କାମ କରୁ। ଯୋଉ କଥା ବି ଆପଣ କୁହନ୍ତୁ, ଆମେ ଆଡମିଟ୍ କରିଛୁ, ଭୁଲକୁ ସୁଧାରିବା ପାଇଁ ସବୁବେଳେ ଚେଷ୍ଟା କରିଛୁ। ସେଇଟା ହେଉଛି ଓଡ଼ିଶାର। ଆଜି ଯଦି ଓଡ଼ିଶାକୁ ଆପଣ ଦେଖିବେ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କର କେନ୍ଦ୍ରରେ ଥିବା ସରକାର ପରା ଗୋଟେ ଅଲଗା ତଥ୍ୟ ଦେଉଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଗୋଟେ ଅଲଗା ତଥ୍ୟ ଦେଲା ବେଳେ କେନ୍ଦ୍ର ସରକାର ପା ଅଲଗା ତଥ୍ୟ ଦେଉଛନ୍ତି। କାହିଁକି ମୁଁ କହୁଛି, ଆପଣ କହିଲା ବେଳେ ମୁଁ ବହୁତ ଧୈର୍ଯ୍ୟର ସାଙ୍ଗରେ ଶୁଣୁଥିଲି। କାହିଁକି ମୁଁ କହୁଛି ନା, ଆପଣ ଯେତେବେଳେ କହିବେ ଯେ କେନ୍ଦ୍ର ସରକାର ଏ ରାଜ୍ୟରେ ଏୟା ଏୟା ହେଉଛି, ଆପଣ କେନ୍ଦ୍ର ସରକାର ଆଜ୍ଞା ଦେଖନ୍ତୁ, ଚାରି ଚାରି ଥରର କୃଷି କର୍ମଣ ଆୱାର୍ଡ ଦେଇଛନ୍ତି।
ହୁଁ
ଆଜି ଆମେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ବନେଇବା ଯୋଜନାରେ ଆମେ ଭାରତରେ 1 ନମ୍ବର। ଆମେ ଗୋଟେ କେନ୍ଦ୍ର ସରକାର ଆଜ୍ଞା ଦେଇଛନ୍ତି ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯେଉଁ ସେଣ୍ଟରରେ ଯେ ସରକାର ଅଛି ଦେଇଛନ୍ତି। ଆଙ୍କୁ ପଚାରି ମୁଁ କହିପାରିବିନି, ଆଙ୍କ ପାଖରେ ତଥ୍ୟ ଅଛି, ଇଏ ଆଇଦର ଭୁଲ କହୁଛନ୍ତି କି ସିଏ ଭୁଲ କହୁଛନ୍ତି। ଦେଖନ୍ତୁ, କାହିଁକି ନା ଆପଣ ଏକ୍ସପୋର୍ଟରେ ଓଡ଼ିଶା ଯଦି ଦେଖିବେ ଗୋଟେ ଚାମ୍ପିୟନ ଷ୍ଟେଟ୍ର ମାନ୍ୟତା ପାଇଛି। ଆପଣ ଦେଖିବେ ନିଜ ଓଡ଼ିଶା କେବଳ ଡେଭଲପମେଣ୍ଟ ସ୍କିମ୍ କରୁନି, ଡେଭଲପମେଣ୍ଟ ସ୍କିମ୍ ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଅଛି। ଆପଣ ଯଦି ଦେଖିବେ କୋଉଠି ନା କୋଉଠି ୱେଲଫେୟାର ସ୍କିମ୍ ମଧ୍ୟ ଓଡ଼ିଶା ନିଜସ୍ୱ ଯୋଜନା ନିଜସ୍ୱ ପଇସାରେ କରୁଛି। ଏଇଟା ମଧ୍ୟ କିଛି କମ୍ ବଡ଼ କଥା ନୁହେଁ। ଆପଣ ଏକଥା ମଧ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି, ଆପଣ ଯେତେ ଯେତେ ଜାଗାରେ ଆପଣ ଦେଖିଥିବେ ଓଡ଼ିଶା ଭଳି ଆପଣଙ୍କର ସେଇ ପ୍ରକାର ଗ୍ରୋଥ କୋଉଠି ଦେଖିନଥିବେ। ଓଡ଼ିଶା କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିମ୍ବା ୱେଲଫେୟାର ଇଏ ଅନୁସାରେ ବଢ଼ିନି। ଆପଣ ଆଜି ଦେଖନ୍ତୁ, ଓଡ଼ିଶା ଆଜି ମଧ୍ୟ ଯେତେବେଳେ ଦେଖିବେ ଯେ ଗୋଟେ ସ୍ପୋର୍ଟସ ହବ୍ ଭିତରେ ମାନେ ନିଜକୁ ପ୍ରତିପାଦିତ କୋଉଠି କରିପାରିଛି। ଆଜି ଓଡ଼ିଶାକୁ ବିଶ୍ୱ ସ୍ତରରେ ବିଶ୍ୱ ମାନ୍ୟତା ଦେଇପାରିଛନ୍ତି ନବୀନ ପଟ୍ଟନାୟକ। ଯଦି ଲଣ୍ଡନ ଭଳି ଜାଗାରେ ଓଡ଼ିଶାର ଟୁରିଜିମର ପ୍ରଚାର ହେଇପାରୁଛି, ଲଣ୍ଡନ ଭଳି ଜାଗାରେ, ଏବଂ ବିଶ୍ୱ ଯଦି ଆଜି ସମଗ୍ର ଓଡ଼ିଶାକୁ ଦେଖୁଛି, ତାହେଲେ କୋଉଠି ନା କୋଉଠି ମୁଁ କହିବି ଏଥିପାଇଁ କେବଳ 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 ନବୀନ ପଟ୍ଟନାୟକ ସରକାର ହିଁ ଚିରଶ୍ରେୟ ନେଇପାରିବେ।
ବସ୍ରେ ଦେଖିବା କି? ହଁ, ନିଶ୍ଚିତ ଭାବରେ। ରାଜେଶ ବାବୁ, ସୋନାଲି ମ୍ୟାଡାମ, ପ୍ରକୃତରେ ଆପଣ ବିରୋଧ କାହିଁ କରୁଛନ୍ତି?
ମୁଁ ଛୋଟିଆ ଗୋଟେ ଚୁମ୍ବକରେ ଗୋଟେ ଗୋଟେ ନାଇଁ, ମୁଁ ଗୋଟିଏ ଚୁମ୍ବକରେ ଖାଲି କହିଦେଉଛି।
ବିରୋଧ କାହିଁ କରୁଛନ୍ତି? ରାଜେଶ ବାବୁ କହିଦିଅନ୍ତୁ, ତାପରେ ସୋନାଲି ମ୍ୟାଡାମ। ଆଜ୍ଞା।
ନାଇଁ, ଭଉଣୀ ଆମର ବହୁତ କଥା କହିଲେ, ସେ ଯେଉଁ ସରକାରଙ୍କର ଆଚିଭମେଣ୍ଟ, ନ୍ୟାଚୁରାଲି ସେ ତ ସରକାରୀ ଦଳର କହିବେ, ଏବଂ ଗୋଟିଏ ଦୁଇଟି କଥା କହିଲେ ଯେ ନିଜସ୍ୱ ସେ ଯେଉଁ ତାଙ୍କର ବଜେଟ୍ କଥା କହିଲେ, ବହୁତ ଇଏରେ ବଜେଟ୍ ବହୁ ଗୁଣ ବଢ଼ିଛି, ଇଏ କରିଛି।
ହୁଁ
ମୁଁ ଗୋଟିଏ ଜିନିଷ ଖାଲି ତାଙ୍କୁ ବିନମ୍ରତାର ସହ ମନେ ପକାଇ ଦେବାକୁ ଚାହୁଁଛି, ନିଜସ୍ୱ ବଜେଟ୍ରେ ରାଜ୍ୟର own revenue is only merely 30%।
ହୁଁ
ବୁଝିପାରିଲେ? ଇଏ ହେଉଛି ସରକାରଙ୍କର ବାସ୍ତବର ଚିତ୍ର। ବଜେଟ୍ ବିଷୟରେ ଯିଏ ନ ଜାଣିଛି, ବଜେଟ୍ ବିଷୟରେ କହିବା ଆଦୌ ସ୍ପୃହଣୀୟ ନୁହଁ। ମାତ୍ର 30% ହେଉଛି ନିଜସ୍ୱ ରାଜସ୍ୱ, ବାକି ସବୁଯାକ ବାହାରୁ ଆସିଲେ। ଏବଂ ଲୋନ୍ ଭାର ବର୍ତ୍ତମାନ କେତେ ଅଛି? ଯେଉଁ ପିଲା ଜନ୍ମ ହେଉଛି ତା ମୁଣ୍ଡରେ 20,000 ଟଙ୍କାର ଋଣ ଭାର, ଲକ୍ଷେ କୋଟି ଟଙ୍କା ଋଣ କରିସାରିଲେଣି। ଇଏ ବର୍ତ୍ତମାନ ବଜେଟ୍ର ଦ୍ୱାହି ଦେଉଛନ୍ତି ଆଉ ନିଜସ୍ୱ ଯୋଜନା କଥା କହୁଛନ୍ତି।
ମତେ ଖାଲି ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ।
ଏବଂ ଟିକେ ମୁଁ କହିଦିଏ, ମୁଁ ଟିକେ ସାରିଦିଏ।
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ଇଏ ହେଲା ଗୋଟିଏ କଥା। ଆଉ ଯେଉଁ ଚିତ୍ର କଥା କହୁଛନ୍ତି, ମୁଁ ଏଇ ଫାଇନାନ୍ସିଆଲ ଇଏରେ ଗୋଟେ ଖାଲି ରିଲିଭାଣ୍ଟ ହେବ ଗୋଟିଏ ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ସରକାର ଆଉ ଗୋଟେ ବଡ଼ ଆଚିଭମେଣ୍ଟ, ଯେତେବେଳେ 1999 କଥା କହୁଥିଲେ, ଯେତେବେଳେ ପୂର୍ବ କଂଗ୍ରେସ ସରକାର ଗଲା, ସେତେବେଳେ ଆମେ ଯେଉଁ କଥା କହୁଥିଲେ ଟ୍ରେଜେରୀ ଓଭରଡ୍ରାଫ୍ଟ ହେଉଥିଲା ଏବଂ ବହୁତ ଖରାପ ସମସ୍ୟାରେ ଥିଲା ଆମର ଅର୍ଥନୀତି।
ହୁଁ
ଧନ୍ୟବାଦ ଦେବି ଆମର ଯେତେବେଳେ ସରକାର, ଆମେ ବି ଜଏଣ୍ଟ ସରକାରରେ ଥିଲୁ, ଆସିଲୁ ସେତେବେଳେ, କିନ୍ତୁ ଅର୍ଥ ବିଭାଗ ଥିଲା ବିଜେଡ଼ି ହାତରେ। ସେତେବେଳେ DFID ନାମକ ଏକ ସଂସ୍ଥା ୟୁକେର, ତାଠୁ ଋଣ କରାଗଲା। କ'ଣ ସର୍ତ୍ତରେ ଋଣ କରାଗଲା ଆପଣ ଜାଣିଛନ୍ତି? ଏଣ୍ଟାୟାର ଆମର ଯେଉଁ ୟୁଥକୁ, ସେ ଜେନେରେସନଟାକୁ ଟୋଟାଲି ପଙ୍ଗୁ କରିଦେବା ପାଇଁ ସେଥିରେ ଏଗ୍ରିମେଣ୍ଟରେ କରାଗଲା ଯେ କୌଣସି ନୂଆ ଚାକିରି ଦିଆଯିବ ନାହିଁ। ଇଏ DFID ପାଖରେ ସର୍ତ୍ତ ରଖିଲେ କୌଣସି ଗୋଟିଏ ଯୁବକକୁ ଚାକିରି ଦେବେ ନାହିଁ, ଇଏ ସର୍ତ୍ତରେ, ମାନେ ଗୋଟେ ଜେନେରେସନକୁ କରିଦେଲେ। ଏବେ ତାର ପ୍ରତିଫଳନ ଦେଖନ୍ତୁ, ସେ ଋଣ ସୁଝା ସରିଲାଣି, ତଥାପି ବି ସେ ସରକାର ତାକୁ ଚେଞ୍ଜ କରୁନାହାନ୍ତି। କାରଣ ବର୍ତ୍ତମାନ କ'ଣ କରୁଛନ୍ତି, ଯେଉଁ ଲୋକଟି ରିଟାୟାର୍ଡ କରୁଛି ସେ ଲୋକଟିକୁ ପୁଣି ପୁନଃ ଅବସ୍ଥାପିତ କରାଯାଉଛି ସରକାରୀ ଚାକିରିରେ, ତାକୁ OSD କରି ଇଏ କରିକି ରିଟାୟାର୍ଡ କରିବା ଲୋକ ବର୍ତ୍ତମାନ ସରକାରରେ ଚାକିରି କରୁଛି, ତା ପୁଅ ବର୍ତ୍ତମାନ ଇଲେକ୍ସନ କାମରେ, କ'ଣ ଆଉ କହିବି, ଗଣମାଧ୍ୟମରେ ସେଗୁଡ଼ା କହିହେବନି, କେଉଁ କେଉଁ ପ୍ରକାରର ମାନେ ଭାଇସେସ୍ ତାକୁ ଦିଆ ହେଇକିରି ସିଏ ବର୍ତ୍ତମାନ ଯାଉଛି ଇଲେକ୍ସନ କାମରେ ଲାଗୁଛି।
ହୁଁ
ଇଏ ହେଉଛି ଆମର ମାନେ ବାସ୍ତବିକ ଚିତ୍ର ଓଡ଼ିଶାର। ଆପଣ ଏଇଟା ହିଁ ହେଉଛି ବିକାଶ ହେଇଛି ଓଡ଼ିଶାରେ ଏଇ ବିଗତ 19 ବର୍ଷ ଭିତରେ, ଏଇଟା ହିଁ ବିକାଶ।
ହୁଁ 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 ହୁଁ
ସରିଲା, ମତେ ଖାଲି କହିବାକୁ ଦିଅନ୍ତୁ, ମୁଁ ଖାଲି ସେତିକି କାଉଣ୍ଟର କରିବାକୁ ଚାହୁଁଛି।
ଆଜ୍ଞା।
ଆପଣ କହିଲେ ଯେ ଆମେ 30% ରେଭିନ୍ୟୁ ହେଉଛି ଷ୍ଟେଟ୍ର, କେନ୍ଦ୍ର ସରକାର ବାକି ସବୁ ପଇସା ଦେଉଛନ୍ତି। କେନ୍ଦ୍ର ସରକାରଙ୍କର ଗୋଟିଏ ସିଙ୍ଗିଲ ଟଙ୍କା ନିଜସ୍ୱ ଇନକମ୍ ନାହିଁ, ସବୁ ରାଜ୍ୟମାନଙ୍କର ଇନକମ୍ରେ କେନ୍ଦ୍ର ସରକାର ଚଳୁଛନ୍ତି।
ମାନେ କେନ୍ଦ୍ର
ଏଇଟା ଯଦି କହିବେ, ଏଇଟା ଲୋକ ଆପଣ ଇକୋନୋମିକର, ମୁଁ ତ ପ୍ରଫେସର, ଆପଣ ଇକୋନୋମିକର ବୋଧେ କ'ଣ କ'ଣ ବାପା ମା ଆଉ ସବୁ କିଛି, ଛାଡ଼ନ୍ତୁ ସେ କଥା।
ଆପଣ ଇକୋନୋମିକ ପ୍ରଫେସର ହେବେ,
ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି, ଏଇଟା ଅଭଦ୍ରାମି। ଆପଣ ମୋ ସାଙ୍ଗରେ ଅଭଦ୍ରାମି କରନ୍ତୁନି ଯେ ମୋତେ ବାଧ୍ୟ କରନ୍ତୁନି ମୁଁ ଆପଣଙ୍କ ସାଙ୍ଗରେ ଅଭଦ୍ରାମି କରିବି।
ନାଇଁ ନାଇଁ
ଛାଡ଼ନ୍ତୁ ସେ ବିଷୟରେ। ଯେ ଗୋଟେ କଥା ମୁଁ ଖାଲି କହୁଛି, ରାଜ୍ୟରୁ କେତେ ନଉଛନ୍ତି ଟିକେ ରାଜ୍ୟବାସୀଙ୍କୁ ହିସାବ ଦିଅନ୍ତୁ। କେନ୍ଦ୍ରର ନିଜସ୍ୱ ଆୟ ନାହିଁ, ସବୁ ରାଜ୍ୟମାନଙ୍କର ଆୟ ହେଉଛି କେନ୍ଦ୍ରର ଆୟ।
ହୁଁ ହୁଁ
କେନ୍ଦ୍ର ଆମ ଉପରେ ଦୟା କରୁନାହିଁ ଫେଡେରାଲିଜିମରେ, ଯୋଉଟା ସଂଘୀୟ ବ୍ୟବସ୍ଥା ଯାହା କରୁଛି ସେ ଦଉଛି। ହଁ, ନିଶ୍ଚିତ ଭାବରେ ଆଜ୍ଞା ରାଜେଶ ବାବୁଙ୍କୁ ବାଧିବ ଯେ 20,000 ଟଙ୍କା ଗୋଟେ ପିଲା ମୁଣ୍ଡ ଉପରେ ଋଣ ରହୁଛି, ସେ ରାତିରେ ଆଜ୍ଞା ଓଡ଼ିଶା ପାଇଁ ଶୋଇପାରୁନାହାନ୍ତି। ଆଜ୍ଞା କହିବେ କି କେନ୍ଦ୍ର ସରକାରଙ୍କର କେତେ ରହୁଛି ମୁଣ୍ଡ ପିଛା ଋଣ ଜାଣିଛନ୍ତି? ସେ ତଥ୍ୟ ଟିକେ ରଖନ୍ତୁ। କେନ୍ଦ୍ର ସରକାରଙ୍କର ମୁଣ୍ଡ ପିଛା ଋଣ ହେଉଛି 65,000 ଟଙ୍କା। ଏଇଟା ବେଶୀ ନା ରାଜ୍ୟ ସରକାରଙ୍କର 20,000 ବେଶୀ? ମୁଁ ଏଇଟା ଏଇଥିପାଇଁ କହୁନି ଯେ ତାଙ୍କୁ ଖରାପ ଲାଗୁ। ଡେଭଲପମେଣ୍ଟ କାମରେ ଲୋନ୍ କରିବା ହେଉଛି ଗୋଟେ ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର କରୁ କିମ୍ବା ରାଜ୍ୟ ସରକାର କରୁ, ସିଏ ଖାଲି କହିଲେ ବୋଲି ତାଙ୍କୁ ତାଙ୍କ ସତ୍ୟଟା
ଆଜ୍ଞା
ମୁଁ ଆଜ୍ଞା ଟିକେ ଗୋଟେ ଖାଲି ଗୋଟେ ମିନିଟ୍,
କଣ ମୁଁ ଦେଖେଇଲି।
ଆଜ୍ଞା।
ସତ୍ୟଟା ଆପଣ କହିବେ ତାଙ୍କ ସତ୍ୟଟା କଣ, ମୁଁ କେବଳ ତାଙ୍କୁ ଦେଖେଇଲି ଯେ ରାଜ୍ୟ ସରକାରକୁ ଆପଣ ଗୋଟେ ଆଙ୍ଗୁଳି ଦେଖେଇଲା ବେଳକୁ ଆପଣଙ୍କ ଆଡକୁ ବାକି ଚାରି
ସାଧାରଣ
ସୋନାଲି ମ୍ୟାଡାମ,
ଖାଲି
ଆଙ୍ଗୁଳି ଯାଉଛି।
ସୋନାଲି ମ୍ୟାଡାମ,
ଗୋଟେ
ଆପଣ
ଆଜ୍ଞା, ସୋନାଲି ମ୍ୟାଡାମ, ହଁ,
ସାଧାରଣ ଜ୍ଞାନ ହେଲା
ସାଧାରଣ ଜ୍ଞାନର ଅଭାବ ଆପଣଙ୍କ ପାଖରେ।
ସୋନାଲି ମ୍ୟାଡାମ ପ୍ରତିକ୍ରିୟା ରଖନ୍ତୁ।
ମୁଁ ସାଧାରଣ ଜ୍ଞାନର
ସୋନାଲି ମ୍ୟାଡାମ।
ସମସ୍ତ ରାଜ୍ୟର ଷ୍ଟାଟିଷ୍ଟିକ୍ସ ହଉଛି
ମୁଁ ସବୁ ସାଙ୍ଗରେ
ଓକେ, ଠିକ ଅଛି, ଠିକ ଅଛି,
କେନ୍ଦ୍ରର ଷ୍ଟାଟିଷ୍ଟିକ୍ସ।
ଆପଣ 65,000 ଋଣ ରଖିଛନ୍ତି କେନ୍ଦ୍ର ସରକାର।
please madam, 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 Sulata madam.
ମୁଁ ଏବେ ମଧ୍ୟ କହିବି, ଋଣ ଆପଣ ବି କରନ୍ତୁ କେନ୍ଦ୍ର ସରକାର, କିଛି ଅସୁବିଧା ନାହିଁ, ରାଜ୍ୟ ସରକାର କଲେ କିଛି ଅସୁବିଧା ନାହିଁ। ଆମେ ସେଇଭଳି ଋଣ ହେଇନି ଯେ ଆମେ କହିଦେବା ଯେ ବହୁତ ଋଣରେ ଆମେ ବୁଡି ଯାଇଛୁ।
Okay, ଠିକ ଅଛି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ।
ବଜେଟ୍ ବଢ଼ିଛି, ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ଆପଣ ଦରମା ଦେବା ପାଇଁ ବଜେଟ୍ ବଢ଼େଇକିରି ଏଇଟା କି ବାହାଦୁରୀ? ବଜେଟ୍ ବଢ଼େଇକି ଆମେ ବିକାଶ କରୁଛୁ। ଯଦି ଲୋକଙ୍କୁ ଦରମା ଦେବାଟା ହେଉଛି ବିକାଶ, ମୁଁ ଏ ବିକାଶରେ ବିଶ୍ୱାସ କରୁନି। ଆଉ ଗୋଟେ କଥା ହେଉଛି, ଲଣ୍ଡନରେ ଟୁରିଜିମ୍ ଡିପାର୍ଟମେଣ୍ଟର ଆଡ଼ଭର୍ଟାଇଜ ହେଉଛି, ଏଇଟା ନିଶ୍ଚିତ ରୂପେ ଓଡ଼ିଶାର ପାଇଁ ଗର୍ବର କଥା, ନବୀନ ବାବୁଙ୍କୁ ଧନ୍ୟବାଦ ଦେବା କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏକଥା ବି ସତ, ସାରା ବିଶ୍ୱରେ ଦାନମାଝୀର କଥାଟା କୋଉଭଳି ଭାବରେ ଓଡ଼ିଶାର ଚିତ୍ରକୁ ଖରାପ କରିଛି, ସେ କଥାକୁ ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏକଥା ଆମେ ଭୁଲିଯିବା ଉଚିତ ନୁହେଁ। ଖଣି କଥା ଯୋଉଟା କହୁଥିଲେ, 68,000 କୋଟି ଟଙ୍କା ଫାଇନ୍ କାହିଁକି ଆଦାୟ କରୁନାହାନ୍ତି? ଚୁପଚାପ ହାତରେ ହାତ ବାନ୍ଧିକି କାହିଁକି ବସିଯାଇଛନ୍ତି? ତାଙ୍କୁ ତ କେହି ମନା କରିନାହାନ୍ତି, ସରକାର ତାଙ୍କ ହାତରେ ଅଛି, ସେ ତ ଶାସନ ଗାଦିରେ ଅଛନ୍ତି, ତାଙ୍କୁ ତ ଆମେ ମନା କରିନୁ। କାହିଁ ନୀରବ ଅଛନ୍ତି ନବୀନ ବାବୁ? କ'ଣ ପାଇଁ ଡରି ଯାଇଛନ୍ତି? ଆଉ ଗୋଟେ କଥା ଯେ ଇଣ୍ଡିଆ ଟୁଡେ କଥା କହୁଥିଲେ, ଭଲ କଥା। ଏ ଇଣ୍ଡିଆ ଟୁଡେଟି କିଏ? ୟାର ଏଇ ଇଲେକ୍ସନ ପୂର୍ବରୁ ଏମିତି ସର୍ଭେ କଥା କାହିଁ ମନେ ପଡ଼େ? 2014 ଇଲେକ୍ସନ ପୂର୍ବରୁ ବି ନବୀନ ବାବୁଙ୍କୁ ନମ୍ବର 1 କରିଦେଇଥିଲେ। ପୁଣି ଯେମିତି 2019 ଇଲେକ୍ସନ ଆସୁଛି, ସେତେବେଳେ ନମ୍ବର 1 କରିଦେଲେ। ପୁଣି ସେଇ ଇଣ୍ଡିଆ ଟୁଡେ ଗତ ଅଗଷ୍ଟ ମାସରେ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ 24ତମ ସ୍ଥାନରେ ଅଛି ବୋଲି କହିଦେଇଥିଲା।
ମ୍ୟାଡାମ, ଯୋଉ ସର୍ଭେ କରାଯାଉଛି ସେଥିରେ କିଛି ଭୁଲ ରହିଛି କି?
ସେ ମୁଁ ନା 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 ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ଭୁଲ ଠିକ ଲୋକ ବିଚାର କରିବେ।
ଯୋଉ ସର୍ଭେ କରା, ଆଜ୍ଞା,
ଆପଣ କୁହନ୍ତୁ, ଆପଣ ବି ସାମ୍ବାଦିକ, ଆପଣ କହୁନାହାନ୍ତି ଇଣ୍ଡିଆ ଟୁଡେଟା କିଏ? ଆଣ୍ଡ ଯେତେବେଳେ ବିହାର ଇଲେକ୍ସନ ଥିଲା, ସେତେବେଳେ ନୀତିଶ ବାବୁ ବି ମଧ୍ୟ ନମ୍ବର 1 ହେଇଗଲେ। ତେଣୁ ଇଣ୍ଡିଆ ଟୁଡେ କେମିତି ବଞ୍ଚିବ?
ମ୍ୟାଡାମ, କମ ସେ କମ ଆପଣ ଭାବୁନାହାନ୍ତି କି ଯୋଉ ସର୍ଭେ ରିପୋର୍ଟରେ ପଛରେ ଦେବେନ୍ଦ୍ର ଫଡନାଭିସ ପଡି ଯାଉଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଡି ଯାଉଛନ୍ତି, ମମତା ବାନାର୍ଜୀ ପଡି ଯାଉଛନ୍ତି, ଆପଣ ନିଜକୁ ଗର୍ବ ଅନୁଭବ କରୁନାହାନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିରୋଧୀ?
ଇଣ୍ଡିଆ ଟୁଡେ କେମିତି ବଞ୍ଚିବ? ତେଣୁକରି ଇଏ ସର୍ଭେ ରିପୋର୍ଟ ମୁଁ ପୁରା କହିଲି, ଇଣ୍ଡିଆ ଟୁଡେ ସହିତ ଇଣ୍ଡିଆ ଟୁଡେ ନାଇଁ, ଏଠି ଗର୍ବ ଅନୁଭବ କରିବା ନ କରିବା କିଛି ଫରକ ପଡୁନି। ଯେ ଇଣ୍ଡିଆ ଟୁଡେ ସହିତ ନବୀନ ବାବୁଙ୍କର ସମ୍ପର୍କ କ'ଣ, ସେ କଥା ଆମେ ଜାଣିଛୁ। ସେ ବିଷୟରେ ଇଣ୍ଡିଆ ଟୁଡେକୁ ନେଇକରି ମୋତେ ଲାଗୁନାହିଁ ଏଇଟା ଗୋଟେ ଗୁରୁତ୍ୱ ବହନ କରୁଛି। ତାଙ୍କୁ ନମ୍ବର 1 କରିଦେଲା, ପୁଣି କେତେବେଳେ 24ତମ ସ୍ଥାନକୁ ନେଇ ଆସିଲା, ପୁଣି କେତେବେଳେ 25 ସ୍ଥାନକୁ ନେଇ ଆସିବ, କେତେବେଳେ ପୁଣି ପୁରା ଆଗରେ ରଖିଦେବ।
ହୁଁ ହୁଁ
ସେ ଇଣ୍ଡିଆ ଟୁଡେ ସର୍ଭେ ଉପରେ ବିଲକୁଲ ବିଶ୍ୱାସ କରାଯାଏନି। ବିଶ୍ୱାସ ଯଦି କରିବେ, ବାସ୍ତବିକ ବିକାଶ କେତେ ହେଇଛି? ବିକାଶର ନାଁ ଯଦି ମୁଁ ଏନେ କହୁଥିଲି, ବିକାଶର ନାଁ ଯଦି ଆପଣ କେବଳ ଏଇ ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଲାଇଟ୍ ଲଗେଇଦେବେ, କାନ୍ଥରେ ଚିତା କୁଟେଇବେ, ଆର ନାଁ ଯଦି ବିକାଶ ହବ 18 ବର୍ଷରେ, ଏଭଳି ବିକାଶ ଆମର ଦରକାର ନାହିଁ। ବିକାଶର ନାଁ ଯଦି ଶିକ୍ଷକ ରାଜରାସ୍ତାରେ, ବିକାଶର ନାଁ ଯଦି ଅଙ୍ଗନବାଡି ୱାର୍କର ରାଜରାସ୍ତାରେ, ବିକାଶର ନାଁ ଯଦି ଓକିଲ ରାଜରାସ୍ତାରେ, ତାହେଲେ ବିକାଶର ନାଁ ଯଦି ଅଧ୍ୟାପକ ମାନେ ଆସିକି ରାଜରାସ୍ତାରେ, ଆଶାକର୍ମୀ ରାଜରାସ୍ତାରେ, ଏଭଳି ବିକାଶର ମାନେ କ'ଣ?
ହୁଁ
ଏଭଳି ବିକାଶର ମାନେ ନାହିଁ। ବିକାଶ ହେଇଛି, କେବଳ ବିଜୁ ପଟ୍ଟନାୟକଙ୍କ ନାଁକୁ ବିକ୍ରି କରାଯାଇଛି, ଭୋଟ ଅଣାଯାଇଛି। ଏବଂ ଦ୍ୱିତୀୟ ବିକାଶ ହେଉଛି ବିଜୁ ପଟ୍ଟନାୟକଙ୍କୁ ନେଇକି ପ୍ରତ୍ୟେକ ଛକ ଜାଗାରେ ତାଙ୍କ ଟ୍ରାଫିକ ପୋଲିସର ଦାୟିତ୍ୱ ଦିଆଯାଇଛି। ଏଇଟା ହେଉଛି ବିକାଶ, ଯୋଉ ବିକାଶ ଆମକୁ ଦେଖାଯାଉଛି, ବାସ୍ତବିକ ବିକାଶ ନାହିଁ। ବିକାଶ ହେଉଛି ଏଠି ଶିକ୍ଷିତ ଯୁବକ ଯୁବତୀ ମାନେ ଯାଇକି ଦାଦନ ଖଟିବେ, ଇଏ ହେଉଛି ବିକାଶ। ଇଏ ବିକାଶ ହେଉଛି 1,80,000 ପୋଷ୍ଟ ଖାଲି ଅଛି, ଇଏ ହେଉଛି ବିକାଶ। ୟାର ନାଁ କ'ଣ ବିକାଶ କି? ଆପଣ ଯୋଜନାକୁ ନେଇକି ମାରପିଟ କରୁଛନ୍ତି, ଇଏ କ'ଣ ବିକାଶ କି? ରିସେଣ୍ଟଲି ପେଟ୍ରୋଲ ଡିଜେଲକୁ ନେଇକି ଯୋଉଭଳି ଭାବରେ ରାଜନୀତି କରାଗଲା, କେନ୍ଦ୍ର କହିଲା କମେଇ ଦିଅ, ଇଏ କହୁଛନ୍ତି କମେଇ ଦିଅ, ଆରେ ବିକାଶ କାହିଁ? ଯଦି ବିକାଶ ହେଇଛି ତାହେଲେ ଓଡ଼ିଶା ଗରିବରେ ଏତେ ପଛରେ କାହିଁକି ଆଗକୁ ଯାଇପାରୁନି? ଆପଣ ଗରିବୀକି ଆହୁରି ଗରିବୀ କରୁଛନ୍ତି, ଆଉ ଗରିବର ନାଁ କ'ଣ ବିକାଶ? ଏଇଟାକୁ ଆମେ ବିକାଶ ବୋଲି ଭାବୁନାହୁଁ। ବିକାଶ ଆମେ କହୁନାହୁଁ ଯେ ବିକାଶ ହେଇନାହିଁ ବୋଲି।
ଯୋଉ ପରିମାଣରେ ବିକାଶ ହବା କଥା, 18 ବର୍ଷ ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀ, ଏ ଗୋଟେ ବର୍ଷ କି 2 ବର୍ଷ ଦେଇନାହାନ୍ତି। ଆଉ 60 ବର୍ଷ ଆମେ ଓଡ଼ିଶାରେ କଂଗ୍ରେସ 60 ବର୍ଷ ଶାସନ କରିନାହିଁ। ଆଉ ଗୋଟିଏ କଥା ମୁଁ କହିଦଉଛି, ଓଡ଼ିଶା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ, ଯୋଉଠି ଇରିଗେସନଟା ବହୁତ ମାଇନା ରଖେ।
ମ୍ୟାଡାମ, ଇରିଗେସନ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି
ମୁଁ କହିଦଉଛି, ଯାହା 18 ବର୍ଷ ଭିତରେ ପଦକ୍ଷେପ ନିଆଯାଇଛି ମ୍ୟାଡାମ, ଆମେ କରିବୁ, ଆସନ୍ତା ବର୍ଷ କରିଦବୁ, ଆସିବ।
ଲୋକମାନଙ୍କ ପାଇଁ, ଚାଷୀଙ୍କ ପାଇଁ ମଧ୍ୟ।
ଫ୍ୟୁଚର, ପ୍ଲିଜ, ଫ୍ୟୁଚର ଟେନ୍ସରେ ଭରସା ନାହିଁ। ଆପଣ କାହିଁ କରିବେ? ଆପଣ ବର୍ଷେ ରହିଲା, ଆପଣ କାହିଁ ଆସିବେ, କାହିଁ କରିବେ, ଲୋକମାନେ ଆପଣଙ୍କୁ କାହିଁକି ଭରସା କରିବେ, ଇଏ ଆଉ ଗୋଟେ ଡିବେଟ୍। ତେଣୁକରି କଥା ହେଉଛି, ଯାହା ବି ଇରିଗେସନ କାମ ହେଇଛି କଂଗ୍ରେସ ଅମଳରେ ହିଁ ହେଇଛି। ଗୋଟିଏ ଇରିଗେସନ କାମ କରିନାହାନ୍ତି। 35% ଜଳସେଚନ କରିବା ପାଇଁ କହିଥିଲେ, କରିଛନ୍ତି କି? ଚାଷୀ ମୃତ୍ୟୁ କୋଉଠି ଆସିକି ପହଞ୍ଚିଲାଣି, ଏ କଥା ମାନିବାକୁ କାହିଁକି ପ୍ରସ୍ତୁତ ନୁହନ୍ତି?
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦାସ, ପ୍ରକୃତରେ ବିକାଶ ହୋଇନି ବୋଲି ଆପଣ ଭାବୁଛନ୍ତି କି? ଯଦି 18 ବର୍ଷ ଭିତରେ ଏତେ ବିକାଶ ହୋଇନି, ଲୋକମାନେ କାହିଁକି ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଉଛନ୍ତି ଏବଂ ଭୋଟ ଦଉଛନ୍ତି? ପ୍ରକୃତରେ ଆମେ କେତେ ବିକାଶ କରିଛେ ବୋଲି ଆପଣ ଭାବୁଛନ୍ତି?
ବିକାଶ ହେଇଛି, ଶୁଣନ୍ତୁ, ମୁଁ ସେଇଟା ପ୍ରଥମରୁ ଯେତେବେଳେ କହିଲି ସେତେବେଳେ କହିଲି ଯେ 2001ରୁ ଯଦି ଦେଖିବେ ଆପଣ, 2001ରୁ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ହାର ବୃଦ୍ଧି ପାଇଲା ଜାତୀୟ ସ୍ତରରେ ଏବଂ 10% ଉପରକୁ ମଧ୍ୟ ଚାଲିଗଲା ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ହାର। ମନମୋହନ ସିଂ ଥିଲେ। ଏବେ ମଧ୍ୟ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର ଭାରତ ବିଶ୍ୱର ଯେକୌଣସି ଦେଶ ଅପେକ୍ଷା ଅଧିକା। ଏଇ ଯେଉଁ ଅଭିବୃଦ୍ଧି ହାରରେ ଓଡ଼ିଶାର ମଧ୍ୟ ଅଭିବୃଦ୍ଧି ହେଉଛି ଏବଂ ସେଇପରି ଓଡ଼ିଶାରେ ମଧ୍ୟ ଅଭିବୃଦ୍ଧି ହେଇଛି ଏବଂ ଓଡ଼ିଶାର ଅଭିବୃଦ୍ଧି ହେବାରେ ଗୋଟା ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଆମକୁ ଦେଲା, ସେ ହେଉଛି ମାଇନିଂ ସେକ୍ଟର। ଓଡ଼ିଶାରେ ଅଭିବୃଦ୍ଧି ହାର ବୃଦ୍ଧିରେ ଗୋଟେ ମାଇନିଂ ସେକ୍ଟର ଯେଉଁଟା ଡଲ୍ ହେଇ ପଡ଼ିଥିଲା, ହଠାତ୍ ମାଇନିଂ ସେକ୍ଟର ଗୋଟେ ବୁମ୍ ହେଲା, ଇଣ୍ଟରନ୍ୟାସନାଲି ଡିମାଣ୍ଡ ବଢ଼ିଗଲା ଏବଂ ଦେଶ ଭିତରେ ମଧ୍ୟ ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ଷ୍ଟିଲ୍ ପ୍ରଡକ୍ସନ୍ କରୁଥିଲୁ, ଆମେ ବର୍ତ୍ତମାନ କେତେ କଲୁଣୁ। ତ ସବୁ ଜିନିଷକୁ ଯଦି ଦେଖିବା ଆମେ, ସେଇଟା ଗୋଟେ ଆମକୁ ଯେଉଁଟା ଆମ ନିଜର ସମ୍ପତ୍ତି, ଯେଉଁଥିରେ କହୁଛନ୍ତି ଓଡ଼ିଶା କ୍ଷେତ୍ରରେ ବହୁତ ଲୁଟ୍ ହେଇଛି, ବହୁତ ଖଣି ଲୁଟ୍ ହେଇଛି, ସବୁ କଥା ସତ୍ତ୍ୱେ ଆମର ସେ ସେକ୍ଟର ମଧ୍ୟ ଆମର ରେଭିନ୍ୟୁ ଆସିଲା। ଖାଲି ସେଇ ସେକ୍ଟର ଆସିଲା, ତା ଫଳରେ ଅନ୍ୟାନ୍ୟ ସେକ୍ଟର ମଧ୍ୟ ବଢ଼ିଲା, ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ବହୁତ କ୍ଷେତ୍ରରେ ବଢ଼ିଗଲା ଆମର ଇନକମ୍। ସୋ ସେ ଗୋଟେ ଏ ଯେଉଁ କଥା ବଜେଟ୍ ନେଇ ଆଲୋଚନା କରାହେଉଛି, ଏ ଋଣଭାର ନିଶ୍ଚୟ ବଢ଼ିଛି, କିନ୍ତୁ ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଏଇଟା ଗୋଟେ ଭାରତବର୍ଷ ଫେଡେରାଲ ଷ୍ଟ୍ରକ୍ଚର, କେନ୍ଦ୍ର ସରକାରଙ୍କ କିଛି ଡ୍ୟୁଟି ଅଛି, କନଷ୍ଟିଟ୍ୟୁସନାଲ ଡ୍ୟୁଟି ଅଛି ରାଜ୍ୟମାନଙ୍କୁ ଦେବା, ରାଜ୍ୟମାନେ ନିଜସ୍ୱ କରିବେ, ଏସବୁ କଥା ଭିତରେ କିନ୍ତୁ ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଏଇ ସରକାର ଅମଳରେ ଓଡ଼ିଶା ମଝିରେ, ଓଡ଼ିଶା ପ୍ରଥମେ ସରପ୍ଲସ୍ ଥିଲା, ରେଭିନ୍ୟୁ ସରପ୍ଲସ୍ ଥିଲା, କିନ୍ତୁ ମଝିରେ ଓଡ଼ିଶା ରେଭିନ୍ୟୁ ଡେଫିସିଟ୍ ହେଇଯାଇଥିଲା, ଋଣଭାର ବଢ଼ୁଥିଲା, ରେଭିନ୍ୟୁ ଡେଫିସିଟ୍ ଥିଲା। ବର୍ତ୍ତମାନ କିନ୍ତୁ ଆମର ଆକ୍ଟ ହେଇଯାଇଛି, ନୂଆ ଆକ୍ଟ ହେଇଯାଇଛି। ସେ ନୂଆ ଆକ୍ଟ ଅନୁସାରେ ଆପଣ ଚାହିଁଲେ ବି ଋଣ ଯାହା କଲେ ମଧ୍ୟ ବି ସେଇଟା ଗୋଟେ ଲିମିଟ୍ ଆପଣ କ୍ରସ୍ କରିପାରିବେନି, ଫିସ୍କାଲ ଡେଫିସିଟ୍ ବଢ଼େଇ ପାରିବେନି, ଏସବୁ କଥା ହେଇଛି। ଋଣ କିନ୍ତୁ ବଢ଼ୁଛି, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ ବିକାଶ କରିଛୁ? ମୁଁ କହିଲି ଗୋଟାଏ କ୍ଷେତ୍ରରେ ବିକାଶ କରିଛୁ ଯେଉଁଥିରେ ନବୀନ ପଟ୍ଟନାୟକ ପାଉଛନ୍ତି ଭୋଟ ଏବଂ ସମର୍ଥନ ମଧ୍ୟ ପାଉଛନ୍ତି। ମୁଁ କହିଲି ଯେଉଁଟା ଗରିବ ଲୋକମାନଙ୍କୁ ପାଖରେ କିଛି କଥା, ଯେଉଁଟା ଓଡ଼ିଶାର ଅତି ଦରିଦ୍ର ଅବସ୍ଥା ଲୋକମାନେ ଥିଲେ, କିଛି କଥା ପହଞ୍ଚେଇ ଦେବାର, ଯେମିତି କହିଲେ 2008ରୁ ଆରମ୍ଭ ହେଲା ଅନ୍ୟାନ୍ୟ କେତେ ଗୁଡ଼ା କଥା। କିନ୍ତୁ ଦେଖନ୍ତୁ, ତଥାପି ଯେଉଁଟା ବଡ଼ କଥା, ସାରା ଭାରତବର୍ଷରେ ବୁଢ଼ା ବୁଢ଼ୀଙ୍କର ପେନସନ୍ ଅଧିକାଂଶ ରାଜ୍ୟରେ ଅଧିକ ହେଇଗଲାଣି, ଓଡ଼ିଶାରେ ସେ 300 ଟଙ୍କାରେ ରହିଛି। କୌଣସି ବୁଢ଼ା ବୁଢ଼ୀ 300 ଟଙ୍କାରେ ମାସ ଚଳିପାରିବେ କି ଆଜିକା ଯୁଗରେ? ଏଇଟା ବଢ଼ିବା ଦରକାର, ମିନିମମ୍ 1000 ଟଙ୍କା ହେବା ଦରକାର।
ଆଜ୍ଞା।
ଯଦି ଆମେ କରିଛନ୍ତି, ଏବଂ ଏଇ 300 ଟଙ୍କା ପାଇବା ପାଇଁ ମଧ୍ୟ ଦେଖିଛି ଅନେକ ଲୋକ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ଯିଏ 300 ଟଙ୍କା ପାଉଛି ସିଏ ମଧ୍ୟ ଭାବୁଛି ନବୀନ ପଟ୍ଟନାୟକ ଦେଇଛି, ଯଦିଓ ଏଠି କେନ୍ଦ୍ର ସରକାରଙ୍କ ମଧ୍ୟ ପଇସା ଅଛି, କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ସେ କେନ୍ଦ୍ର ଦେଉ ରାଜ୍ୟ ଦେଉ, ଇଏ ଏତେ କମ୍ ଏ ନାହିଁ ନଥିବା। ବିକାଶର ଅନ୍ୟ ଧାରାକୁ ଯଦି ଦେଖିବା, ଅସଲ ଯେଉଁଥିରେ ବିକାଶ ହେବ, ବିକାଶର ଅନ୍ୟ ଧାରା କ'ଣ? ବିକାଶର ଗୋଟା ହେଉଛି ଆମେ ଶିକ୍ଷା କ୍ଷେତ୍ରରେ କ'ଣ, ଶିକ୍ଷାରେ ବହୁତ ୟୁନିଭର୍ସିଟି କରୁଛୁ, ବହୁତ ଉଚ୍ଚରେ ୟୁନିଭର୍ସିଟି ଗୁଡ଼ାଏ କରିଛୁ, କିନ୍ତୁ ଶିକ୍ଷାର ବେସିକ୍ ଷ୍ଟ୍ରକ୍ଚର, ମୂଲ୍ୟ ଯାହାକୁ କୁହନ୍ତି ଗୁଣାତ୍ମକ ଶିକ୍ଷା, ହାଇସ୍କୁଲ ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା, ଏଥିରେ ଆମେ କେଉଁଠି ପହଞ୍ଚିଛୁ, କେଉଁ ସ୍ତରରେ ରାଜ୍ୟ ଅଛି, ତାକୁ ଦେଖିବା କଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଇ କଥା। ଏବେ ଆମେ ବର୍ତ୍ତମାନ ମେଡ଼ିକାଲ କଲେଜ ହେଲାଣି, ଆସି ହୁଏତ ହେବ ଆଗକୁ, ବ୍ୟସ୍ତ ଅବସ୍ଥାର ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା କରୁ ଯାହା କରୁ, କିନ୍ତୁ ଗୋଟେ ବେସିକ୍ ଫାସିଲିଟିଜ୍ ଯେଉଁଟା ଏଇ ସମୟ ଭିତରେ ଅନ୍ୟ ରାଜ୍ୟ କରିଛନ୍ତି, ଆପଣ ଦିଲ୍ଲୀ କ'ଣ କରିଛି ଦେଖନ୍ତୁ, ବହୁତ ଭାରତବର୍ଷ ବହୁ ରାଜ୍ୟ କରିଛନ୍ତି ଏ କ୍ଷେତ୍ରରେ ହେଇଛନ୍ତି, ଇଭିନ୍ ଆନ୍ଧ୍ର, ତେଲେଙ୍ଗାନା ଏମାନେ ମଧ୍ୟ ବି ହେଇଛନ୍ତି, ଇଭିନ୍ ତାମିଲନାଡ଼ୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଗଲେ ଆମେ ଏ କ୍ଷେତ୍ରରେ ଆହୁରି ମଧ୍ୟ ବହୁତ ପଛରେ ଅଛୁ। ଆମେ କେତେ ପଇସା ଖର୍ଚ୍ଚ କରୁଛୁ ହେଲ୍ଥରେ ବଜେଟ୍ରେ କେତେ ପଇସା ଖର୍ଚ୍ଚ କରୁଛୁ, ଶିକ୍ଷାରେ କେତେ ପଇସା ଖର୍ଚ୍ଚ କରୁଛୁ, ଯେଉଁଟା ମୌଳିକ ହ୍ୟୁମାନ୍ କ୍ୟାପିଟାଲ ବର୍ତ୍ତମାନ ଦେଖେଇଲାଣି ଯେ ବାଂଲାଦେଶ ମଧ୍ୟ ଭାରତକୁ ଟପିଯିବ।
ହ୍ୟୁମାନ୍ କ୍ୟାପିଟାଲ ହେଉଛି ଇଣ୍ଡେକ୍ସ, ମାନେ ଅଭିବୃଦ୍ଧିର ସବୁଠୁ ବଡ଼ ଚିନ୍ତା। ସେ ହ୍ୟୁମାନ୍ କ୍ୟାପିଟାଲ ଆମର ଯେତିକି ଦାରିଦ୍ର୍ୟ ମାନେ ଯେଉଁ ଭୋକିଲାରୁ କିଛି ପରିମାଣରେ ଦୂର କରିଦେଇଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛନ୍ତି, ଭୋଟ ମଧ୍ୟ ଦେଉଛନ୍ତି ଲୋକ। କିନ୍ତୁ ଅସଲ ବିକାଶ ଯେଉଁଟା ହେବ, ଯେଉଁଥିରେ ରାଜ୍ୟ ଛିଡ଼ା ହେବ, ଯେଉଁଟା ହ୍ୟୁମାନ୍ କ୍ୟାପିଟାଲ ଉପରେ ମୁଁ କହିଲି, ତା ବାଦ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ୟେସ୍, ଏଇ ପିରିୟଡ଼ ଭିତରେ ଭାରତବର୍ଷର ଅନ୍ୟ ରାଜ୍ୟରେ ମଧ୍ୟ ଯିଏ ଯାଉ ଅନ୍ୟ ରାଜ୍ୟକୁ ନ ଯାଉ ସେ କଥା କହିବ, ଯିଏ ଅନ୍ୟ ରାଜ୍ୟକୁ ଯାଉଛି ଅନ୍ୟ ରାଜ୍ୟ ମଧ୍ୟ ଦେଖୁଛି, ଏଇସବୁ ଭିତରେ ଅନ୍ୟ ରାଜ୍ୟରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବିକାଶ କ'ଣ ହେଇଛି ସେଇ ତୁଳନାରେ ଓଡ଼ିଶାକୁ ଦେଖିବା ନା ଆମେ ଆଉ ଦେଖିଲେ ତଥାପି ଓଡ଼ିଶା ଦରିଦ୍ରତମ ରାଜ୍ୟ ଥିଲା, ବର୍ତ୍ତମାନ ସେଇଠୁ ଟିକେ ଉପରକୁ ଉଠିଛି, କାରଣ ଆମ ତଳେ ମଧ୍ୟ ଆଉ ଦୁଇ ତିନିଟା ରାଜ୍ୟ ରହିଗଲେଣି, ଏଇଟା କହିପାରନ୍ତି ଆପଣ। କିନ୍ତୁ ଓଡ଼ିଶା ଯଦି ଦାରିଦ୍ର୍ୟର ସବୁ ମାନଚିତ୍ରକୁ ଦେଖାଯାଏ, ସବୁ କଥାକୁ ଦେଖାଯାଏ, ଏବେ ମଧ୍ୟ ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ହେଇକି ଅଛି।
ଆଜ୍ଞା,
କିନ୍ତୁ ଆମ ପଛରେ ଯେଉଁମାନେ ଥିଲେ, ଆମ ସାଙ୍ଗରେ ଆମେ ଯାହା ପଛରେ ଥିଲୁ, ଆମେ ତାଠୁ ଆଗେଇ ଯାଇଛୁ। ବର୍ତ୍ତମାନ ଆମେ ସେ କ୍ଷେତ୍ରରେ ଯେମିତି କିଛି ରାଜ୍ୟଠୁ ଆଗରେ ଆସୁଛୁ, କିନ୍ତୁ
କିନ୍ତୁ ଆହୁରି ମଧ୍ୟ ବିକାଶ କରିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ କହିପାରିବା କି ବର୍ତ୍ତମାନ ଯେହେତୁ ସମୟ ଆଗଉଛି, ଆଜ୍ଞା, ସୁବିଧା ଅଛି, ସେ କ୍ଷେତ୍ରରେ ମଧ୍ୟ ଆହୁରି ବିକାଶ ହୋଇପାରିବ।
ବହୁତ ଅଛି, ବହୁତ ଅଛି, ଏବଂ ଓଡ଼ିଶାରେ ସେଥିପାଇଁ ସମ୍ବଳ ବି ଅଛି, ସୁବିଧା ବି ଅଛି। ଏବଂ 18 ବର୍ଷ 19 ବର୍ଷ ଶାସନ ଓଡ଼ିଶା ଭାଗ୍ୟରେ କାହାକୁ କେଉଁଠି ମିଳିନି, ଏବଂ ଯେଉଁଟା ତାଙ୍କୁ ମିଳିଛି, ଆମେ ଆଶା କରିବା ଏ ବିକାଶ ଧାରା ବହୁତ ଅଧିକା।
ଆଜ୍ଞା, ଏମିତି ଆଗକୁ ହିଁ ବଜାୟ ରହୁ।
ଏବଂ ଇଏ ଯେଉଁ ଲୋକ ନବୀନ ପଟ୍ଟନାୟକ, ଯିଏ ସାରା ବିଶ୍ୱ ଦେଖିଛି, he the one chief minister in Odisha, ମାନେ ସାରା ଭାରତବର୍ଷରେ ଯିଏ ବିଶ୍ୱକୁ ଦେଖିଛି, ତାଙ୍କର ଏକ୍ସପୋଜର is very high. ସିଏ ନଥିଲେ ରାଜନୀତିରେ, କେଉଁଠି ନଥିଲେ, ଆସିଲେ, କିନ୍ତୁ ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପୋଜରଟା ବହୁତ ଅଧିକ।
ହଁ
ତେଣୁ ସେଇ ଅନୁସାରେ ଆମେ ଚାହିଁବୁ ଯେ ବିକାଶ ହଉ।
ଆଜ୍ଞା,
18-20 ବର୍ଷ ଶାସନ ଯଥେଷ୍ଟ ଗୋଟେ ରାଜ୍ୟକୁ ମଧ୍ୟ, ଲୋକ ତ 5 ବର୍ଷ ପାଇଁ ଭୋଟ ଦେଉଛନ୍ତି, ଯଦି 18-20 ବର୍ଷ ଶାସନ କିଛି କମ୍ କଥା ନୁହେଁ।
ହୁଁ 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 ଆଜ୍ଞା, ଠିକ ଅଛି, ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଯେମିତି ଆଲୋଚନା କରୁଛେ ବିକାଶ କ୍ଷେତ୍ରରେ ଆମେ କେତେ ଆଗକୁ ଯାଇଛେ। 18 ବର୍ଷ ଶାସନ କାଳେ ନବୀନ ପଟ୍ଟନାୟକ ତ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଯେଉଁଭଳି ଭାବରେ ବିରୋଧୀମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଯଦି ଦେଖିବା କି ଯେଉଁ ମାତ୍ରାରେ ବିକାଶ ହେବା କଥା ସେତିକି ବିକାଶ ହେଇନି ଲୋକମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ଏମିତି ବହୁତ ଆଗକୁ ଯାଇଛି ଏବଂ ଯଦି ଦେଖିବା କି ସ୍ପୋର୍ଟସ ହବ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି, ତାକୁ ନେଇକି ମଧ୍ୟ ଆମେ ବିଶ୍ୱ ଦରବାରରେ ଗର୍ବିତ। ସୋନାଲି ମ୍ୟାଡ଼ାମ, ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ ରଖିବାକୁ ଚାହିଁବେ? ପ୍ରକୃତରେ କମ୍ ସେ କମ୍ ଆପଣ ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ସଫଳତା ତାକୁ ଆପଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏବେ ବିରୋଧୀ ହିସାବରେ ଆପଣ ସମାଲୋଚନା କରୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି ଆଉ କ'ଣ ବିକାଶ ହୋଇପାରିବ? ଯେହେତୁ ଅନ୍ୟ ରାଜ୍ୟ ତୁଳନାରେ ଯଦି ଆମେ ଓଡ଼ିଶା କଥା କମ୍ପେୟାର କରିବା, ଏ କ୍ଷେତ୍ରରେ ତ ଆମେ ଅଧିକ କିଛି ଆଗକୁ ଯାଇଛି, ଆଉ କ'ଣ ଅଧିକ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋର ମାନେ ମୁଁ ଲାଷ୍ଟଲି ଏଇଆ କହିବି ଯେ ନବୀନ ପଟ୍ଟନାୟକ 18 ବର୍ଷ ଶାସନରେ ରହିକି ତାଙ୍କୁ ଯେଉଁ ବିଶ୍ୱାସ ଭରସାରେ 18 ବର୍ଷ ଧରି ଗାଦିରେ ବସେଇଛନ୍ତି ଓଡ଼ିଶାବାସୀ, ବୋଧହୁଏ ବିକାଶ ହେଇପାରିଥାନ୍ତା, କିନ୍ତୁ ସେ ଭଲ ଅପରଚ୍ୟୁନିଟି ଗୋଟେ ହରେଇଲେ। ପଲିଟିସିଆନ୍ ହେଇପାରନ୍ତି କିନ୍ତୁ ଷ୍ଟେଟ୍ସମ୍ୟାନ୍ ହେଇପାରିଲେନି। ଏଇଟା ହେଉଛି ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ଦୁର୍ଭାଗ୍ୟ।
ରାଜେଶ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ଯେଉଁ ପ୍ରକୃତରେ ଆହ୍ୱାନ ଥିଲା ଆଇନ ଶୃଙ୍ଖଳାରେ ପରିସ୍ଥିତି ଏବଂ ତା ସହିତ ଯେଉଁ ଅମଲାତନ୍ତ୍ରରେ ସୁଦୃଢ଼ କରିବା, ରାଜନୀତିରେ ସ୍ୱଚ୍ଛତା ଆଣିବା ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ରହିଥିଲା ଚ୍ୟାଲେଞ୍ଜ, ଆହ୍ୱାନ ରହିଥିଲା ଯେତେବେଳେ ଶାସନ ଭାରକୁ ଆସିଥିଲେ, ସେ କ୍ଷେତ୍ରରେ ନବୀନ ପଟ୍ଟନାୟକ କେତେ ଆଗକୁ ଯାଇଛନ୍ତି ଏବଂ ତାଙ୍କ ସରକାର 18 ବର୍ଷ କାଳରେ ବିକାଶ କ୍ଷେତ୍ରରେ କେତେ ଆଗକୁ ଯାଇଛି ବୋଲି ଆପଣ କହିବେ?
ବିକାଶ କ୍ଷେତ୍ରରେ ତ ମୁଁ ମାନେ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହେଉଛି ସତ କହିବାକୁ ଯେ ଯେଉଁ ହେଲ୍ଥ ସେକ୍ଟର କଥା ବି କହୁଥିଲେ, ମୁଁ ଖାଲି ଗୋଟିଏ କହୁଛି ଯେ infant mortality and infant and maternity mortality rate ଯେଉଁଟା IMMR, ତାର ପ୍ରତିଶତ ହେଉଛି ଓଡ଼ିଶା ସବୁଠୁ ତଳେ, ଏ ହେଲ୍ଥ ଇଣ୍ଡେକ୍ସର କଥା।
ହୁଁ ହୁଁ
ତେଣୁ ଆଉ ବହୁତ ଗୁଡ଼ିଏ ଚର୍ଚ୍ଚା ବି କରିବେନି। ଆପଣଙ୍କର ଶେଷ ପ୍ରତିକ୍ରିୟା ମାଗିଲେ ଯେଉଁ କଥା କହୁଛନ୍ତି ଯେ ଅମଲାତନ୍ତ୍ରକୁ ସୁଦୃଢ଼ କରିବାକୁ ଯାଇ ସେ ତାଙ୍କୁ ଏମିତି ଗୋଟେ ସୁଦୃଢ଼ କରିଦେଇଛନ୍ତି ଯେ ସିଏ ଆଉ କାହା ନିୟନ୍ତ୍ରଣରେ ନାହାନ୍ତି। ଇଏ ହେଉଛି ଆଉ ଗୋଟିଏ ବିକାଶର ଦିଗ।
ହୁଁ
ପ୍ରକୃତରେ ବିକାଶ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ, ବିକାଶ ହେଇଛି। କିନ୍ତୁ ବିକାଶର ଯେଉଁ ପରିଭାଷା ଆପଣ ଦେବାକୁ ଚାହୁଁଛନ୍ତି ସେଇଟା ବିକାଶର ପରିଭାଷା ନୁହଁ। ବିକାଶ ବିଜୁ ଜନତା ଦଳର କୁଜି ନେତାଙ୍କର ହେଇଛି, ବିଜୁ ଜନତା ଦଳ ନେତାମାନଙ୍କର ହେଇଛି ଏବଂ ଗାଁ ଗାଁରେ ତାଙ୍କର ଯେଉଁମାନେ ଅଛନ୍ତି ଏଜେଣ୍ଟ ସେମାନଙ୍କର ହେଇଛି, କାରଣ ପିସିର ବିକାଶ ହେଇଛି।
ହୁଁ
ମୁଁ ଏଥିରେ କୌଣସି ଇଏ ରଖୁନାହିଁ, ଆଉଟ୍ ଅଫ୍ ପଲିଟିକ୍ସ ମୁଁ କହୁଛି। ଆପଣ ଯଦି ଗାଁରେ ଯେକୌଣସି ଗୋଟେ ସାଧାରଣ ଲୋକକୁ ପଚାରିବେ, ସିଏ କହିଦେବ ଯେ ଏଠି କ'ଣ ବିକାଶ ହେଇଛି। ଆପଣଙ୍କର ସିଏ ହେଉଛି ଯେ ପିସିର ବିକାଶ ହେଇଛି ଆଉ ଗୋଟେ ଚେନ୍ ତିଆରି ହେଇଛି, ଗୋଟେ ସିଣ୍ଡିକେଟ୍ ଭଳିଆ ଗୋଟେ କାମ କରୁଛି, ସେଇ ସିଣ୍ଡିକେଟ୍ର ନିଶ୍ଚିତ ରୂପରେ ବିକାଶ ହେଇଛି।
ଆଜ୍ଞା,
ଯେଉଁମାନେ 18 ବର୍ଷ 19 ବର୍ଷ ତଳେ ପ୍ରକୃତରେ କହିଲା ଭଳିଆ ଖାଇବାକୁ ପାଉନଥିଲେ କରୁନଥିଲେ, ସେମାନେ ବି ବଡ଼ ବଡ଼ ଦାମୀ ଗାଡ଼ି ଫାଡ଼ି ଚଢ଼ିକିରି ବୁଲୁଛନ୍ତି, ଇଏ କରୁଛନ୍ତି because of their affiliation to the party and the leadership.
ତେଣୁ ଏସବୁ ଜିନିଷର ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାକୁ ଯଦି ଆପଣ ବିକାଶ ବୋଲି, ସମ୍ପୂର୍ଣ୍ଣ ଓଡ଼ିଶାର ବିକାଶ ବୋଲି କହିବେ, ତାହେଲେ ଏଇଟା ବହୁତ ଗୋଟେ ଅନ୍ୟାୟ ହେବ ଓଡ଼ିଶାବାସୀଙ୍କ ପ୍ରତି, ଆଉ ଏଇଟାକୁ ବିକାଶ କୁହାଯିବା କଥା ନୁହେଁ।
ଆଜ୍ଞା, ଓକେ। ମ୍ୟାଡାମ ସୁଲତା ଦେଓ, ପ୍ରକୃତରେ ଆଗକୁ ନିର୍ବାଚନ ଆସୁଛି, ବିରୋଧୀମାନେ ଯେମିତି କହୁଛନ୍ତି କି ଯେତିକି ବିକାଶ ହେବା କଥା ସେତିକି ମାତ୍ରାରେ ବିକାଶ ହୋଇନି, ଆହୁରି ମଧ୍ୟ ବିକାଶ ହେବାର ଆବଶ୍ୟକତା ରହିଛି। କମ ସେ କମ ବିଜୁ ଜନତା ଦଳ ଯୋଉ ବିକାଶର ଯୋଉ ପ୍ରକ୍ରିୟାକୁ ଆହୁରି ଆଗକୁ ନବ କି?
ଗୋଦରିଲ ତ ଗୋଡ଼କୁ ଅନା, ସେତିକି ଖାଲି କହିବି, ସେ ବିଷୟରେ କହିବିନି। କିନ୍ତୁ ଯେଉଁ ମୋ ପୂର୍ବ ବକ୍ତା ଯାହା ଯାହା କହିଥିଲେ ମୁଁ ଖାଲି କହିବି ଆଜ୍ଞା। ଇନଫାଣ୍ଟ ଆଉ ଚାଇଲ୍ଡ ମୋର୍ଟାଲିଟି ରେଟ୍ ଓଡ଼ିଶା, ଆପଣ କହିଲା ଆପଣ, ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି। ଓଡ଼ିଶା ଆପଣଙ୍କ ପାଖରେ ଇଣ୍ଡେକ୍ସ ନାହିଁ, ବୁଝି ଆସନ୍ତୁ। ଓଡ଼ିଶା ସବୁଠୁ ଅଧିକା ମେଟ୍ କରିଛି, ଇଭିନ୍ if national ଲେବୁଲ୍ ଅନୁସାରେ ଓଡ଼ିଶା ଅଧିକାର ଅଛି। ଆଉ ମମତା ଯୋଜନା ଲଗେଇଥିଲା ବୋଲିକି ଆପଣ ମଧ୍ୟ ଦେଖିବେ 30 ଲକ୍ଷ ମହିଳା ବେନିଫିଟ୍ ହେଇଛନ୍ତି। ଯେଉଁ ଯୋଜନା ଭଲ ଥିଲା ବୋଲିକି କେନ୍ଦ୍ର ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଏଇଟା ହେଉଛି ବିକାଶ। ଆଉ ବିକାଶ କଥା ଯଦି କହିବି ଆଜ୍ଞା, ଆପଣଙ୍କର ଏମିତି ବିକାଶ ହେଲା ଯେ କିଛି ଲୋକ ଆଜ୍ଞା ବିକାଶରେ ବଢ଼ିଲେ, 1% ଲୋକଙ୍କ ପାଖରେ ସବୁ ପଇସା ରହିଗଲା। ଅକ୍ସଫାମ୍ କହୁଛି ଆପଣଙ୍କର ଭଳି କେତେ ନୀରବ ମୋଦି, ଅନିଲ ଆମ୍ବାନୀ, ଏଇଭଳି ଲୋକଙ୍କର ଆପଣଙ୍କର ବିକାଶ ହେଇଛି। ସାଧାରଣ ଲୋକଙ୍କ ବିକାଶ ମଧ୍ୟ ମୁଁ ସାଧାରଣ ଲୋକଙ୍କ ଉପରେ ଚାଲିଛି। ହଁ ମ୍ୟାଡ଼ାମ୍, ସୋନାଲି ମ୍ୟାଡ଼ାମ୍ ଗୋଟେ ଭଲ କଥା କହୁଥିଲେ ଯେ ଆଜ୍ଞା ବିଜୁ ପଟ୍ଟନାୟକଙ୍କ ନାଁରେ ସବୁ ଯୋଜନା ହେଇଛି, ବିଜୁ ପଟ୍ଟନାୟକ କେଉଁଠି ଛକରେ ଟ୍ରାଫିକ୍ ବାଲାର କାମ କରୁଛନ୍ତି। ସମଗ୍ର ଭାରତ ବର୍ଷରେ ଟ୍ରାଫିକ୍ ବାଲାର କାମ କିଏ କରୁଛନ୍ତି କହିଲେ ଆଜ୍ଞା? ସବୁ ଏ ତ ଓଡ଼ିଶା କଥା କହୁଛନ୍ତି। ଭାରତ ବର୍ଷରେ ବିଜୁ ବାବୁଙ୍କ ଯଦି ଟ୍ରାଫିକ୍ ହିସାବରେ ଅଛନ୍ତି, ମାନ୍ୟବର ଇନ୍ଦିରା ଗାନ୍ଧୀ ମ୍ୟାଡ଼ାମ୍ ଛତା ଧରି ତାଙ୍କ ପଛରେ ଠିଆ ହେଇଛନ୍ତି। ଏଇଟାକୁ ଆମେ ଦେଖାଯାଉନି ଯଦି, ତାଠୁ ଦୁର୍ଭାଗ୍ୟ କଥା ମୁଁ ଆଉ କହିପାରିବିନି। ତେଣୁ ଛୋଟ ରାଜନୀତି ନ କରନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ, ଭଲ କଥା କୁହନ୍ତୁ ଯେଉଁଟା ଲୋକଙ୍କୁ ସୁନ୍ଦର ଲାଗିବ। ଆପଣ ଅସୁନ୍ଦର କଥା କହିଲେ ଆପଣ ମଧ୍ୟ ଅସୁନ୍ଦର କଥା ଶୁଣିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ବିକାଶର କଥା ଯଦି କହିବି, ମୁଁ ଏବେ ମଧ୍ୟ କହିବି, ଓଡ଼ିଶାରେ ଯେଉଁ ମାଇନିଂ ଆଉ ମିନେରାଲ୍ସ କଥା କହୁଛନ୍ତି, ଇଣ୍ଡିଆନ ଯେଉଁଟା ରହିଲା ମାଇନିଂ ମିନେରାଲ ମ୍ୟାନେଜମେଣ୍ଟ, ଓଡ଼ିଶା ତାର ଏମିତି କରିଛି ଯେଉଁଟାକୁ ଆଜି ସମଗ୍ର ରାଜ୍ୟ ଭାରତବର୍ଷର ଯେଉଁ ଯେଉଁ ଜାଗାରେ ଖଣି ଅଛି ତାକୁ ଫଲୋ ଅପ୍ କରୁଛନ୍ତି। ଏଇଟା ହେଉଛି ଓଡ଼ିଶାର ବିକାଶ।
ତା ସହିତ ମ୍ୟାଡାମ ଆପଣ ଭାବୁନାହାନ୍ତି ଅନ୍ୟ ରାଜ୍ୟର ଯୋଉ ବିକାଶ ହଉଛି ମ୍ୟାଡାମ, ଓକେ ମ୍ୟାଡାମ, ଅନ୍ୟ ରାଜ୍ୟର ଯୋଉ ବିକାଶ ହଉଛି ତାକୁ ମଧ୍ୟ ଓଡ଼ିଶା ଦେଖିବାର
ଓଡ଼ିଶାର ବିକାଶ ହେଇଛି ବୋଲିକି ଆଜ୍ଞା ଆଜି ନବୀନ ବାବୁ ଲୋକପ୍ରିୟ ନେତା। କେତେ ଆପଣ କହିପାରନ୍ତି, କିଏ ଆସିବ କିଏ ନ ଆସିବ ସେଟା ସମୟ କହିବ। ନିଶ୍ଚୟ
ମୁଁ ଗୋଟିଏ ଖାଲି
ଆବଶ୍ୟକତା ରହିଛି ବୋଲି?
ଦେଖୁଛି ବୋଲିକି ତ
ଆଜ୍ଞା ଆଜ୍ଞା ସାର୍ କୁହନ୍ତୁ।
ଲାଷ୍ଟ କମେଣ୍ଟ ଦଉଛି।
ଓଡ଼ିଶା ଆଜି ଏଇ ଜାଗାରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା
ଏଇଟା ମୁଁ କହୁନି ଆଜ୍ଞା, ଏଇଟା ସର୍ଭେ କହୁଛି, ସବୁ ପ୍ରକାର ସର୍ଭେ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ।
ଏ ସବୁ ଇଏ ଭିତରେ ଆଜି ତାଙ୍କର ଜନ୍ମଦିନ, କିନ୍ତୁ ସେ ଜନ୍ମଦିନ ପାଳନ କରୁନାହାନ୍ତି। କାହିଁ କରୁନାହାନ୍ତି?
ତିତଲି ବାତ୍ୟାରେ, ହଁ,
ଯେଉଁ ଦୁଃଖ ହେଇଛି ସେ ଦୁଃଖ ଭିତରେ ମୁଁ ଗୋଟିଏ ବହୁତ କଥା, ସେଇ ଦୁଃଖ ସେଇ ଘଟଣାଟା ଓଡ଼ିଶାରେ ଡେଭଲପମେଣ୍ଟ ମଡେଲର ଦୁର୍ବଳତାକୁ ମଧ୍ୟ ପଦାକୁ ଆଣିଛି। ମୁଁ ଆପଣଙ୍କୁ କହୁଛି, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା ଉଚିତ। ଆପଣ ଯେତେବେଳେ ହୁଡୁଡୁ ଫାଇଲିନରେ ଓଡ଼ିଶା ଚମତ୍କାର କାର୍ଯ୍ୟ କରିଥିଲା, ଜାତିସଂଘର ପୁରସ୍କାର ପାଇଥିଲା।
ପ୍ରଶଂସା ମଧ୍ୟ ହୋଇଥିଲା।
କିନ୍ତୁ ଏଥର କ'ଣ ହେଲା? ଆମେ କ'ଣ ଦେଖିଲେ, କ'ଣ ହେଲା? ଆମେ କହୁଛେ ଆମେ 19 ଲକ୍ଷ ଘର କରିଦେଲୁଣୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ କୁଟୀର ଯୋଜନା। କିନ୍ତୁ ଆପଣ ଏଭଳି ଯେଉଁଟା ସବୁଠୁ ଗରିବ ଅଞ୍ଚଳ, ସେ ଅଞ୍ଚଳରେ ଗାଁରେ ଗୋଟାଏ ଘର ନାହିଁ ଯେଉଁଠିକି ଲୋକ ଆଶ୍ରୟ ନେଇପାରିବେ, ଛାତ ଘର କାହାର ନାହିଁ। ସେ ଯେଉଁଠି ଗୁମ୍ଫାରେ ଆଶ୍ରୟ ନେଲେ ଯେଉଁ ଗାଁର ଲୋକମାନେ, 12 ଘର ଗାଁର ଲୋକମାନେ, ସେ ଗାଁରେ ଗଜପତିରେ ସେ ଗାଁରେ ଗୋଟାଏ ଛାତ ଘର ନାହିଁ, ସ୍କୁଲ ଘର ନାହିଁ ଯାହାର ଛାତ ଅଛି ଯେଉଁଠି ଲୋକ ସେଲ୍ଟର ନେଇପାରିବେ।
ଗଜପତି ଜିଲ୍ଲା।
ଇଏ ହେଉଛି ବିକାଶ।
ଆଜ୍ଞା ରବି ଭାଇ, ଏଇ କଥା ବିକାଶ କଥା କହିଲା ବେଳେ ମୁଁ ଖାଲି କହିବି ନା ନାଇଁ, କେରଳରେ ଯେତେବେଳେ ଏମିତି ସିଚୁଏସନ ହେଇଥିଲା ନା, କେମିତି କହିବାନି?
ମୁଁ ପୁଣି କେରଳ କାହିଁ ଯାଉଛୁ?
ଆପଣ ବା ଡେଭଲପମେଣ୍ଟ ଷ୍ଟେଟ୍ ଭିତରେ କେରଳ କଥା କହୁଥିଲେ ତ ସବୁଠୁ ଭଲ।
ସବୁଠୁ ଭଲ ବନ୍ୟା।
ତାହେଲେ କେତେ ମୃତାହତ ହେଲେ? ପ୍ରାକୃତିକ ବିପର୍ଯ୍ୟୟରେ କେତେ ମୃତାହତ ହେଲେ ଆପଣ କୁହନ୍ତୁ ନା।
ହେ ସେ ଏଇ ଯୋଉ ଏଇଟା କଥା ନୁହଁ, ମୁଁ
ଆରେ ଏଇଟା କେମିତି କଥା ହେଲା?
ନା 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 ନା,
ନାଇଁ ନାଇଁ ନୋ, ମୁଁ
କେମିତି ନୁହେଁ ଏଇଟା?
ଆପଣ
ଯାହା କହିଲି ଗୋଟାଏ ଘରେ ଯଦି ଛାତ,
ଆପଣ ଗୋଟେ ଡେଭଲପମେଣ୍ଟ ଷ୍ଟେଟର ଉଦାହରଣ ଦେଲେ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଯଦି ସେଥିରେ ଲୋକ ମୃତାହତ ହେଲେ ଆପଣ ତାକୁ ମଧ୍ୟ କହିବେ?
ପୁଣି ଜାତିସଂଘ ପୁରସ୍କାର କେମିତି ନେଇଥିଲ? ଜାତିସଂଘ ପୁରସ୍କାର କେମିତି ନେଇଥିଲ?
କେମିତି କହିବେ? ଆରେ ଯୋଉଟା ଆମେ ମ୍ୟାନେଜ କଲୁ, ପୁରସ୍କାର ନେଲୁ।
ଦିଥର କେମିତି ନେଇଥିଲ?
ଏବେ ମଧ୍ୟ ଆମେ ମ୍ୟାନେଜ କରିବାକୁ ଚେଷ୍ଟା କରୁଛୁ, 100% ମ୍ୟାନେଜ କରୁଛୁ।
ନା, ଏବେ
ହଁ, ଠିକ ଠିକ,
ଶୁଣନ୍ତୁ ଆଜ୍ଞା, ତଥାପି ମଧ୍ୟ
ଭୁଲ ମାଗନ୍ତୁ, ଏବେ
ସତ କହିଲେ।
କହିବୁ,
ଭୁଲ ମାଗନ୍ତୁ।
ନାଇଁ, ସତ କହିଲେ।
ପ୍ରାକୃତିକ ବିପର୍ଯ୍ୟୟରେ ଯେତେବେଳେ
ସେତେବେଳେ
ମ୍ୟାନେଜ କରି
ପ୍ରାଣହାନି ଘଟିଲା ଏତେ ପରିମାଣରେ କେରଳରେ, ଆପଣ ଆଜ୍ଞା କୁଆଡେ
ନା ନା ନାଇଁ, ଆମେ ଯୋଉ ମ୍ୟାନେଜ ନ
ସୋନାଲି ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି?
ଯାଇଥିଲେ?
ମ୍ୟାନେଜମେଣ୍ଟ ନୁହଁ କଥା ଅଛି।
ସୋନାଲି ମ୍ୟାଡାମ କିଛି?
ଗୋଟାଏ ଗାଁରେ ଯଦି ଗୋଟାଏ ବି 10 ସ୍କୁଲ ଘରଟା ଥାନ୍ତା, ଅଙ୍ଗନବାଡ଼ି ଘର ଥାନ୍ତା ଏବଂ ଦୁଇଟା ଛାତ ଘର ଥାନ୍ତା, ତାହେଲେ ଏଇ ଦଶା ହେଇନଥାନ୍ତା।
ଆଜ୍ଞା। ନାଇଁ ନାଇଁ, ଆମେ ଶେଷରେ ଗୋଟେ କଥା କହିପାରିବା, ଆଗକୁ ନିର୍ବାଚନ ଆସୁଛି।
ତେଣୁ ଆମ ବିକାଶ ମଡେଲରେ ଗୋଟା ସବୁଠୁ ଯୋଉଟା ବ୍ୟାକୱାର୍ଡ ଅଞ୍ଚଳ ଓଡ଼ିଶାରେ, ଯୋଉଟା ରାୟଗଡ଼ା, ଗଜପତି, ଓଡ଼ିଶାର ସବୁଠୁ ବ୍ୟାକୱାର୍ଡ ଅଞ୍ଚଳ, ଆମେ ସେଠି ସେଇ ଅବସ୍ଥା ଆମ ଡେଭଲପମେଣ୍ଟ ମଡେଲରେ ଗୋଟା କୋଉଠି ଭୁଲ ଅଛି,
ନାଇଁ, ପ୍ରକୃତରେ ଆହ୍ୱାନ କଣ
ନବୀନ
ଏଟା ସ୍ୱୀକାର
ରହିବ?
ବାବୁ
କରିବାକୁ ପଡ଼ିବ।
ଆଗକୁ ନିର୍ବାଚନ ଆସୁଛି, 2019 ନିର୍ବାଚନ, ଆହ୍ୱାନ କଣ ପ୍ରକୃତରେ କଣ
କାହିଁ ସ୍ୱୀକାର ନ କରିବା?
ନାଇଁ ନାଇଁ, ଗୋଟିଏ ଧନ୍ୟବାଦ ଦେବି ମୁଁ ଖାଲି ଶେଷରେ ଯେ ଭଉଣୀ ଆମର ବିଜେଡିର ମାନିଲେ ଯେ ସେ ମ୍ୟାନେଜ କରିକି ପୁରସ୍କାର ନେଇଥିଲେ, ଏଥର ବି ମ୍ୟାନେଜ କରିବେ ପୁରସ୍କାରଟା ପାଇବା ପାଇଁ।
ରହିବ?
ନିଶ୍ଚିତ ଭାବରେ ଆପଣଙ୍କ ଭଳିଆ ମ୍ୟାନେଜର କୋଉଠି ଅଛନ୍ତି ମିଛ କହିବା ଫେକୁ ମ୍ୟାନେଜର, ପକୁଡି ବିକା କଥା କହିବେ ଚାକିରି ନ ଦେଇକି।
ସୋନାଲି ମ୍ୟାଡାମ, ଗୋଟେ ଲାଇନ ଆନ୍ସର ଦିଅନ୍ତୁ, ଗୋଟେ ଲାଇନ।
ନବୀନ ବାବୁ ତାଙ୍କ ଜନ୍ମଦିନ ମନେଇବେ ନାହିଁ, ତାକୁ ନେଇକିରି ଯେଉଁଭଳି ଭାବରେ ଆଡ଼ଭର୍ଟାଇଜ କରାଯାଇଛି ଏବଂ କିଛି ଖବରକାଗଜରେ ମଧ୍ୟ ଆସିଛି, ସେଟା କାହା ପଇସା?
ଆପଣଙ୍କ ଭଳିଆ ମ୍ୟାନେଜର ତ ଦୁନିଆରେ କୋଉଠି ନୁହନ୍ତି ନା।
ଆପଣ ଜନ୍ମଦିନ ମନେଇବେ ନ ମନେଇବେ, ଫୁଲ ତୋଳା ଆସିବ ନ ଆସିବ ନା, ଜନ୍ମଦିନକୁ ନେଇକି ଯେଉଁ କଥାଟା ଆସିଛି ମୁଁ ସେଟା କ୍ଲିୟର କଲି ଯେ ଏଇ ପଇସାଟା କାହାର ପଇସା।
ନାଇଁ ମ୍ୟାଡାମ, ବିକାଶର କଥା ଆମେ ଆଲୋଚନା କରୁଛେ ପ୍ରକୃତରେ।
ଆଉ ଗୋଟେ ସଂକ୍ଷିପ୍ତ କଥା ହେଉଛି, ବୋଧ ଏଇଟା ଜନ୍ମଦିନରେ ତାଙ୍କ ପାଇଁ ଗୋଟେ ଉପହାର ବୋଲି ମୁଁ ଭାବିବି ଯେ ହୋୟାଙ୍ଗହୋ ନଦୀକୁ ଚୀନର ଦୁଃଖ କୁହାଯାଏ। ନବୀନ ବାବୁ ବାସ୍ତବିକ କ୍ଷେତ୍ରରେ ଓଡ଼ିଶାର ଦୁଃଖ।
କଂଗ୍ରେସ ପୁରା ସମଗ୍ର ଭାରତ ବର୍ଷର ଦୁଃଖ ବୁଡେଇ ଦେଲା ଭାରତ ବର୍ଷଟାକୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ସମାଲୋଚନା ନିଶ୍ଚିତ ଭାବରେ ଆଜିର ଦିନରେ କରିବାନି, କିନ୍ତୁ ଗୋଟେ କଥା, ଆମେ ଯୋଉ ବିକାଶକୁ ନେଇକି ପ୍ରକୃତରେ ଆଲୋଚନା କରୁଛେ, ନବୀନ ଓଡିଶା, ପ୍ରକୃତରେ ଓଡିଶା କେତେ ବିକାଶ କ୍ଷେତ୍ରରେ ଆଗେଇଛି, କିନ୍ତୁ ନିଶ୍ଚିତ ଭାବରେ କହିପାରିବେ କି ଯୋଉ ଦୁର୍ଦିନ ଦେଇକି 1999 ମସିହା ମହାବାତ୍ୟା ପରେ ଓଡିଶା ଦୁର୍ଦିନ ଦେଇ ଗତି କରୁଥିଲା, ସେ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଲେ, ସେ କ୍ଷେତ୍ରରେ 18 ବର୍ଷ ଭିତରେ ବହୁତ ଆଗକୁ ଯାଇଛି ଓଡିଶା। କିନ୍ତୁ କମ ସେ କମ ଆହୁରି ମଧ୍ୟ ବିରୋଧୀମାନେ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ପ୍ରକୃତରେ ଅନ୍ୟ ରାଜ୍ୟ ତୁଳନାରେ ଆହୁରି ମଧ୍ୟ ବିକାଶ କରିବାର ଆବଶ୍ୟକତା ରହିଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ଗମନାଗମନ, ଏ କ୍ଷେତ୍ରରେ ଆହୁରି ମଧ୍ୟ ନିଶ୍ଚିତ ଭାବରେ ବିକାଶ ହେଲେ ଆମ ରାଜ୍ୟର ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ସୁଲତା ମ୍ୟାଡାମ, ରାଜେଶ ବାବୁ, ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହେଉଛି ଭ୍ୟୁ ଷ୍ଟୁଡେଣ୍ଟର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।